Hello dear high school teachers. So atomic structure lecture number 2 already recorded ଥିଲା, ସେଇଟାକୁ ପକାଉଛି। ଆମେ ଆଜି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ବିଷୟରେ ଭିଡ଼ିଓରେ ଡେସ୍କ୍ରାଇବ୍ କରାହେଇଛି। ତ ଫାର୍ଷ୍ଟ 45 ମିନିଟ୍ ପାଖାପାଖି ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ କ'ଣ, ୱେଭ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଠିକ୍ ଅଛି, ତାର କେତେ ପ୍ରକାର ପାରାମିଟର୍ସ ଅଛି, ସବୁ ଜିନିଷକୁ ଜାଣିବା। ତାପରେ ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି କ'ଣ, ସେଇଟାକୁ ଟିକେ ଜାଣିବା। ତାପରେ ଆମେ ହେଉଛି ନେକ୍ସଟ 20 ଟୁ 30 ମିନିଟ୍ସ ଭିତରେ ଆମେ କିଛି ନ୍ୟୁମେରିକାଲ୍ସ ପ୍ରାକ୍ଟିସ୍ କରିବା। କିଛି ପିଲା କହୁଥିବେ, ଆମର ତ ଏଇଟା ମାନେ ହେଉଛି ସିଲାବସ୍ରେ ମେନସନ୍ ନାହିଁ, ବୋର୍ ଆଟମିକ୍ ମଡେଲ ପାଖରୁ ଅଛି। ବଟ୍ ଯଦି ତୁମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ବିଷୟରେ ନ ଜାଣିବ, ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ କ'ଣ ନ ଜାଣିବ, ଇଏମ୍ ୱେଭ୍ସ କ'ଣ ନ ଜାଣିବ, ତାହେଲେ ତୁମେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ବିଷୟରେ କିଛି ବି ବୁଝିପାରିବନି, ତୁମେ ବୋର୍ ଆଟମିକ୍ ମଡେଲର କିଛି ବି ବୁଝିପାରିବନି, ରାଇଟ୍? ତ ସେଇଥିପାଇଁ ନିଶ୍ଚିତ ଭାବରେ ତୁମମାନଙ୍କୁ ଏମିତିଆ ନୁହେଁ ଯେ ଖାଲି ସିଲାବସ୍ରେ ଯାହା ଥିବ ସେଇଟା ହିଁ ତୁମମାନେ ବାଧ୍ୟ ହେଇକି ପଢ଼ିବ। ବଟ୍ ସିଲାବସ୍ରେ କିଛି ଜିନିଷ ମେନସନ୍ ନଥାଏ, ବଟ୍ ସେଇଟା ଜାଣିଲେ, ସେ ବେସିକ୍ସକୁ ଜାଣିଲେ ହିଁ ଯାଇକି ଆଗକୁ ତୁମେ ଜାଣିପାରିବ। ତ ୟା ପର ଲେକ୍ଚର ଡେଫିନେଟଲି ତୁମମାନଙ୍କ ସିଲାବସ୍ ଅନୁସାରେ ଆସିବ, ବଟ୍ ଏତିକ ନ ଜାଣିଲେ ତୁମମାନଙ୍କୁ ଅସୁବିଧା ଫିଲ୍ ହେବ। ତ ଡେଫିନେଟଲି ଭିଡ଼ିଓଟାକୁ ପୁରାପୁରି 2x ସ୍ପିଡ଼ରେ ମାରିକି ଦେଖିଦିଅ, କିଛି ଅସୁବିଧା ନାହିଁ। ତ ପୁରା ଭିଡ଼ିଓଟାକୁ ଦେଖିବ, କମ୍ପ୍ଲିଟ୍ ଦେଖିବ ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଉପରେ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଉପରେ ଆମେ ଡିସ୍କସନ୍ ନ କରିକି ଆଗାମୀ ଯେଉଁ ହେଉଛି ଆଟମିକ୍ ଥିଓରି ଉପରକୁ ଯାଇପାରିବାନି। ଆମେ ଯିବା ୟା ପରେ କ'ଣ? ବୋର୍ସ ଆଟମିକ୍ ଥିଓରି। ଯେତେବେଳେ ଆମର ରଦରଫୋର୍ଡସ ଆଟମିକ୍ ଥିଓରି ଫେଲିୟର ମାରିଲା, ତାପରେ ଆସିଲା ବୋର୍ ଆଟମିକ୍ ଥିଓରି। କିନ୍ତୁ ରଦରଫୋର୍ଡ ଆଟମିକ୍ ଥିଓରି ଫେଲ୍ ମାରିବାର ଗୋଟେ ହିଁ ମେନ୍ ରିଜନ୍ ଥିଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଠିକ୍ ଅଛି ନା ନାଇଁ? ହବ। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବିଷୟରେ ଆଜି ପଢ଼ିବା ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ୱେଭ୍ ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଠିକ୍ ଅଛି ନା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଣ୍ଡ ପ୍ଲାଙ୍କ୍ସଙ୍କର quantum theory, first quantum theory ଯେଉଁଟାକି ପ୍ଲାଙ୍କ୍ସ ଦେଇଥିଲେ, ତାଙ୍କର କ୍ୱାଣ୍ଟମ୍ ଥିଓରିଟା ସେ କ'ଣ କହିଥିଲେ, ଅଲ୍ ଡିଟେଲ୍ସ ସେଟାକୁ ଆମେ କଭର କରିବା ଆଜିର ଭିଡ଼ିଓରେ। ଆଉ କିଛି ପିଲା କହୁଥିଲେ ଯେ ସାର୍, ଡାଉନଲୋଡ୍ ଅପସନ୍ ଦିଅନ୍ତୁ। ଆକ୍ଚୁଆଲି ପିଲାମାନେ, ଯେତେବେଳେ ଲାଇଭ୍ ଷ୍ଟ୍ରିମ୍ ହେଉଛି, ଯେହେତୁ ଗୋଟେ ମାନେ ହେଉଛି ଭିଡ଼ିଓଟା ଲମ୍ବା ଭିଡ଼ିଓଟା ଲାଇଭ୍ ଷ୍ଟ୍ରିମ୍ ହେଉଛି, ତ ସେଇଟା ଅଟୋମେଟିକାଲି ଅପଲୋଡ଼ ହେଇଯାଏ, ରାଇଟ୍? ବଟ୍ ସେଇଟା ଅପଲୋଡ଼ ହେବା ପାଇଁ ଟାଇମ୍ ଲାଗେ, ଠିକ୍ ଅଛି ନା? ତ ଅପଲୋଡ଼ ହେଇଗଲା ପରେ ତୁମେ ଲାଇଭ୍ ଷ୍ଟ୍ରିମ୍ ସରିଲା ପରେ ବି ଯାଇକି ଦେଖିପାରିବ କ୍ଲାସଟାକୁ ସାଙ୍ଗେ ସାଙ୍ଗେ, କିନ୍ତୁ ଡାଉନଲୋଡ଼ କରିପାରିବ ନାହିଁ। ଗୋଟେ ଦିନ ୱେଟ୍ କରିବ। ଯଦି ଗୋଟେ ଦିନ ପରେ ତୁମେ ଦେଖିବା ପାଇଁ ଚାହୁଁଥିବ, ତାହେଲେ ଡାଉନଲୋଡ଼ କରିକି ଦେଖିପାରିବ, ଠିକ୍ ଅଛି ନା? ଓକେ, ତ ଏଇଟା ଗୋଟେ କିଛି ପିଲାଙ୍କର ଡାଉଟ୍ସ ଥିଲା। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ, କୋଉ କୋଉ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି? ରାକେଶ, ଅର୍ଚିତ, ପ୍ରସାଦ, ସୌଭାଗ୍ୟ ଦାସ, ରାକେଶ। ଓକେ ପିଲାମାନେ, ତ welcome back, good evening. ଚଲୋ, ତ ଭାଇ ଦେଖ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କ'ଣ? ଆମେ ଗୋଟେ ଚାର୍ଜଡ ପାର୍ଟିକଲଟେ ନେବା, ଗୋଟେ ଚାର୍ଜଡ ବଡିଟେ ନେବା। ଏଇଟା ମୁଁ ନେଇଛି ଗୋଟେ ଚାର୍ଜଡ ବଡିଟେ, ରାଇଟ୍? ଓକେ, କଲର ଚେଞ୍ଜ କରିଦେବା। ଲେଟ୍ ସେ ମୁଁ ଏଇଟା ଗୋଟେ ଚାର୍ଜ ବଡିଟେ ନେଇଛି। ଏଇଟା ଦେଖିପାରୁଥିବ, ଏଇଟା ହେଲା ଗୋଟେ ଚାର୍ଜ ବଡିଟେ, ଇଏ ହେଲା ଗୋଟେ ଚାର୍ଜ ବଡି। ଯେତେବେଳେ ମୁଁ ଏଇ ଚାର୍ଜ ବଡିଟାକୁ କ'ଣ କରିବି? ଅସିଲେଟ୍ କରିବି। ଅସିଲେଟ୍ ମାନେ ପିଲାମାନେ କ'ଣ ନା ଏମିତିକା ଉପର ତଳ କରିବି। କ'ଣ କରିବି? ଉପର ତଳ କରିବି, ତାର ମୁଭମେଣ୍ଟ କରେଇବି, ଠିକ ଅଛି ନା ନାଇଁ? ହେଲା କି? ଅସିଲେସନ ମାନେ ଗୋଟେ ପିରିୟଡ଼ିକ ମୁଭମେଣ୍ଟ। That means ଯେତିକି ସମୟରେ ଉପରକୁ ଯାଉଥିବ, ସେତିକି ସମୟରେ ତଳକୁ ଆସୁଥିବ, ଯେତିକି ଉପରକୁ ଯାଉଥିବ, ସେତିକି ତଳକୁ ଆସୁଥିବ। ତ ସେଇଟା ଗୋଟେ ପିରିୟଡ଼ିକ ମୋସନ ବୋଲି କୁହାଯାଏ। ମୁଁ ଅସିଲେଟ୍ କରେଇବି। ତୁମେ ପିରିୟଡ଼ିକ ମୋସନ ନ କରେଇଲେ ବି ଚଳିବ। ଜଷ୍ଟ ଆମେ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ପାଇଁ କହୁଛେ। ଗୋଟେ ଚାର୍ଜ ବଡିକୁ ନେଲି, ମୁଁ ଏମିତିଆ ମୁଭମେଣ୍ଟ କରେଇଲି ବା ଅସିଲେଟ୍ କରେଇଲି, ଠିକ ଅଛି ନା ନାଇଁ? ତ ଅସିଲେଟ୍ କଲେ କ'ଣ ହବ? ସିଏ ବାରମ୍ବାର ଉପରକୁ ଯିବ, ତଳକୁ ଆସିବ, ରାଇଟ୍? ତ ଲେଟ୍ ସେ ଆମେ ଅସିଲେଟ୍ ଯେଉଁ କରାଉଛେ, ସିଏ ଏତିକି ଉପରକୁ ଗଲା ଆମର, ଠିକ ଅଛି ନା ନାଇଁ? ହବ। ତ ଏତିକିରେ ମୁଁ କ'ଣ କରେଇଲି? ତାକୁ ଅସିଲେସନ କରେଇଲି। ଚାର୍ଜ ବଡିଟାକୁ କ'ଣ କରେଇଲି? ଅସିଲେସନ କରେଇଲି। ତ ଭାଇ, ଚାର୍ଜ ବଡି ଯେତେବେଳେ ମୁଭମେଣ୍ଟ କରେ, କ'ଣ କ୍ରିଏଟ୍ କରେ? ଚାର୍ଜ ବଡି ଯେତେବେଳେ ମୁଭମେଣ୍ଟ କରେ, ସେତେବେଳେ କ'ଣ କ୍ରିଏଟ୍ କରେ? ତା ସରାଉଣ୍ଡିଂରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟେ କ୍ରିଏଟ୍ କରେ। କାହିଁକିନା ଇଲେକ୍ଟ୍ରିକ୍ ଫିଲ୍ଡ ବା electricity is nothing but the movement of a charge particle. ଗୋଟେ ଚାର୍ଜ ପାର୍ଟିକଲଟେ ମୁଭ୍ କରିବାକୁ ଇଲେକ୍ଟ୍ରିସିଟି ବୋଲି କୁହାଯାଏ। ତେଣୁ ଯଦି ଗୋଟେ ଚାର୍ଜ ବଡିଟେ ଏମିତିଆ ମୁଭମେଣ୍ଟ କଲା, ତାହେଲେ ସିଏ କ'ଣ କରିବ? ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟେ କ୍ରିଏଟ୍ କରିବ। ଆଉ ଆମେ ଏଇ ଜିନିଷଟା ବି ଜାଣିଛେ, ଯେତେବେଳେ ଗୋଟେ ଚାର୍ଜ ବଡି ମୁଭମେଣ୍ଟ କରେ, ସିଏ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ, ଧର ଚାର୍ଜ ବଡିଟା ଏମିତିଆ ମୁଭମେଣ୍ଟ କଲା, ତ ସିଏ ଇଲେକ୍ଟ୍ରିକ୍ ଫିଲ୍ଡ ସେ ଏମିତିକା ବାହାର କଲା, ଠିକ ଅଛି ନା ନାଇଁ? ଏଇ ତାର ସରାଉଣ୍ଡିଂରେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଲା। ତ ସବୁବେଳେ ଚାର୍ଜ ବଡି ସହିତ ଇଲେକ୍ଟ୍ରିକ୍ ଫିଲ୍ଡ ସହିତ କ'ଣ ହବ ନା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ କ୍ରିଏଟ୍ ହୁଏ। ମ୍ୟାଗ୍ନେଟିକ୍ ଫିଲ୍ଡଟା କେମିତି କ୍ରିଏଟ୍ ହେବ? ତାକୁ 90 ଡିଗ୍ରୀ କରିକି। ଯଦି ଇଲେକ୍ଟ୍ରିକ୍ ଫିଲ୍ଡଟା ଏଇପଟେ କ୍ରିଏଟ୍ ହେଲା ଏଇ ଡିରେକ୍ସନରେ, ତାକୁ ଜଷ୍ଟ 90 ଡିଗ୍ରୀ କରିକି ତାର ପରପେଣ୍ଡିକୁଲାର ହେଇକି ମ୍ୟାଗ୍ନେଟିକ୍ ଫିଲ୍ଡଟା ମଧ୍ୟ କ୍ରିଏଟ୍ ହେବ। ଠିକ ଅଛି ନା ନାଇଁ? ତ ଏଇଠି ଯେତେବେଳେ ଚାର୍ଜ ବଡିଟା ଅସିଲେଟ୍ କରୁଛି, ଉପର ତଳ ହେଉଛି, ତ ଏଇ ଜାଗାରେ ଆମେ ଲେଟ୍ ସେ କହିଲେ ଏଇଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟା ଏମିତିଆ କ୍ରିଏଟ୍ ହେଲା, ରାଇଟ୍? ତ ଏଇଟା ମୁଁ କ'ଣ ଦେଖେଇଲି ପିଲାମାନେ? ଏଇଟା ହେଲା ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଲା, ଇଲେକ୍ଟ୍ରିକ୍ ଫିଲ୍ଡ। ଓକେ, ଯଦି ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଇଛି, ଯୋଉ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଇଛି, ତାକୁ 90 ଡିଗ୍ରୀ କରି କ'ଣ ହବ? ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ କ୍ରିଏଟ୍ ହବ। ଠିକ ଅଛି ନା? ଯଦି ଏମିତିକା ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଇଛି, ତ ତାକୁ ଗୋଟେ 90 ଡିଗ୍ରୀ କରିକି ଆମେ ଯଦି ଦେଖେଇବା ଏଇ ଟାଇପ୍ର, ଠିକ ଅଛି ନା ନାଇଁ? ଇଏ ହେଲା କ'ଣ ପିଲାମାନେ? ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡଟା କ୍ରିଏଟ୍ ହେଇଛି। ଠିକ ଅଛି ନା? ତ ସିଏ କ'ଣ କହୁଛି ନା, ଯେତେବେଳେ ଚାର୍ଜ ବଡିଟେ ମୁଭମେଣ୍ଟ କଲା, ସେଇ ଟାଇମରେ ସିଏ କ'ଣ କରୁଛି ନା ଗୋଟେ ପ୍ରକାର ଏନର୍ଜି ଲସ୍ କରୁଛି। କ'ଣ କରୁଛି? ଗୋଟେ ପ୍ରକାର ଏନର୍ଜି ଲସ୍ କରୁଛି ବା ଗୋଟେ ପ୍ରକାର ଏନର୍ଜି ଛାଡୁଛି। ସେ ଏନର୍ଜି ଛାଡ଼ିବାଟାକୁ ହିଁ ଏନର୍ଜି ରେଡିଏସନ ବୋଲି କୁହାଯାଏ। ଭଲକିନା ଟର୍ମଟାକୁ ବୁଝିବ। ଏନର୍ଜି ଛାଡ଼ିବାକୁ ହିଁ ଏନର୍ଜି ରେଡିଏସନ ବୋଲି କୁହାଯାଏ। ଏନର୍ଜି ଲସ୍ କଲା ମିନ୍ସ ଏନର୍ଜି ରେଡିଏଟ୍ କଲା, ବୁଝିପାରିଲ? ତ ସେ କ'ଣ କରୁଛି? ଯେତେବେଳେ ଗୋଟେ ଚାର୍ଜ ବଡିଟେ ଅସିଲେଟ୍ କରୁଛି, ଅସିଲେଟ୍ କଲା ବେଳକୁ ସେ କ'ଣ କରୁଛି? ଗୋଟେ ଏନର୍ଜି ଲୁଜ୍ କରୁଛି ବା ଗୋଟେ ଏନର୍ଜି ରେଡିଏଟ୍ କରୁଛି। ଆଉ ସେ ଏନର୍ଜିଟା କୋଉ ଆକାରରେ ଫ୍ଲୋ କରୁଛି? ଟ୍ରାନ୍ସମିଟ୍ କରୁଛି, ମାନେ ଫ୍ଲୋ କରୁଛି। କୋଉ ଆକାରରେ ଫ୍ଲୋ କରୁଛି? ଏଜ୍ ଏ ୱେଭ୍। ଏମିତିକା ଇଏ ଅସିଲେଟ୍ କଲା, ଇଏ ଅସିଲେଟ୍ କଲା ବେଳକୁ କେମିତିକା ହେଲା? ଏମିତିକା, ଏମିତିକା, ଏମିତିକା ହେଇକି ଏନର୍ଜିଟା ଫ୍ଲୋ କଲା। That means transverse ହେଲା ବା ଟ୍ରାନ୍ସମିଟ୍ କଲା, ଆଗକୁ ବଢିଲା। କୋଉ ଆକାରରେ? ଗୋଟେ ୱେଭ୍ ଆକାରରେ। ଠିକ ଅଛି ନା ନାଇଁ? ହେଲା କି ହବ? ବହୁତ ଇଜି ଅଛି। ତେଣୁ ଗୋଟେ ଏତିକ ଆମେ ଜାଣିଲେ, ଗୋଟେ ଚାର୍ଜ ବଡିଟେ ଅସିଲେଟ୍ କଲେ ସେ କ'ଣ କରେ? ଗୋଟେ ଏନର୍ଜି ରେଡିଏଟ୍ କରେ। ଆଉ ସେଇ ଏନର୍ଜିଟା କ'ଣ କରେ ପିଲାମାନେ ନା ହଉଛି ଏଜ୍ ଏ ୱେଭ୍ ଆକାରରେ ପ୍ରୋପାଗେଟ୍ କରେ ବା ଟ୍ରାନ୍ସମିଟ୍ ହୁଏ। ଠିକ ଅଛି ନା ନାଇଁ? ହବ। ତ ଏଇ ଜାଗାରେ ଯଦି ଆମେ ଦେଖେଇବା, ଏଇ ଯୋଉ ଚାର୍ଜ ବଡିଟା ଅସିଲେଟ୍ କଲା, ସେ କ'ଣ କରିବ ନା ରେଡିଏଟ୍ କରିବ ଗୋଟେ ଏନର୍ଜିଟେ। ଜଷ୍ଟ ଲାଇକ୍ ଆଉ ଗୋଟେ ଅଲଗା କଲର ନେଇକି ଶୋ କରିବି। ଗୋଟେ ଏନର୍ଜିଟେ ଅସିଲେଟ୍ କଲା ସେ ଏଠି, ନା ସରି, ରେଡିଏଟ୍ କଲା, ଏମିତିକା ସେ ଏନର୍ଜିଟା ୱେଭ୍ ଆକାରରେ ଗଲା। ତ ଏଇ ଜାଗାରେ ଦେଖ, ଯେହେତୁ ଏଇ ଯୋଉ ଆମର ଚାର୍ଜ ପାର୍ଟିକଲଟା ମୁଭମେଣ୍ଟ କଲା ବେଳକୁ ତାର ଇଲେକ୍ଟ୍ରିକ ଫିଲ୍ଡ ବି ଥିଲା ଆଉ ମ୍ୟାଗ୍ନେଟିକ ଫିଲ୍ଡ ବି ଥିଲା, ଯେତେବେଳେ ସିଏ ଏନର୍ଜିଟାକୁ ଅସିଲେଟ୍ କରିବ, ସେଇଥିରେ ସେଇ ଯୋଉ ୱେଭଟା ଜେନେରେଟ୍ ହେଇଛି, ସେଟା ଦୁଇଟା ଫ୍ୟାକ୍ଟର ଯୋଗୁଁ ଜେନେରେଟ୍ ହେଇଛି। ଗୋଟେ ହେଲା ଇଲେକ୍ଟ୍ରିକ ଫିଲ୍ଡ ଯୋଗୁଁ, ଗୋଟେ ହେଲା ମ୍ୟାଗ୍ନେଟିକ ଫିଲ୍ଡ ଯୋଗୁଁ। ତେଣୁ ୟାର ଦୁଇଟା କମ୍ପୋନେଣ୍ଟ ଥିବ, ଗୋଟେ ଇଲେକ୍ଟ୍ରିକ ଫିଲ୍ଡର କମ୍ପୋନେଣ୍ଟ ଆଉ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡର କମ୍ପୋନେଣ୍ଟ। ଠିକ ଅଛି ନା ନାଇଁ? ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆଡକୁ ଅଛି, ମ୍ୟାଗ୍ନେଟିକ ଫିଲ୍ଡ ତାକୁ ପରପେଣ୍ଡିକୁଲାର ହେଇକି ଅଛି। ସେଇଥିପାଇଁ ଇଲେକ୍ଟ୍ରିକ ଫିଲ୍ଡ ଯଦି ଏଇଟା ହଉଛି, ତାହେଲେ ତାର ମ୍ୟାଗ୍ନେଟିକ ଫିଲ୍ଡଟା ୟାକୁ ପରପେଣ୍ଡିକୁଲାର ହେଇକି ହବ। ଯେମିତି ମୁଁ ଏଇଠି ତୁମମାନଙ୍କୁ ଦେଖେଇଛି, ଦେଖ, ଏଇଟା ଦେଖ, ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନଟା ବା ଗୋଟେ ୱେଭଟା ଯାଇଛି। ଏଇଟା ହେଲା ତାର ଇଲେକ୍ଟ୍ରିକ ଫିଲ୍ଡର କମ୍ପୋନେଣ୍ଟ। ଆଉ ଯଦି ଆମେ ଦେଖିବା, ଏଇ ଯୋଉ ବ୍ଲୁ କଲର ସିପ୍ଟଟା ଦେଖେଇଛି, ଏଇଟା ଦେଖ, ଠିକ ତାକୁ ପରପେଣ୍ଡିକୁଲାର ହେଇକି ଅଛି। ଏଇଟା ହେଲା କ'ଣ ପିଲାମାନେ ନା ତାର ମ୍ୟାଗ୍ନେଟିକ ଫିଲ୍ଡର କମ୍ପୋନେଣ୍ଟ, ରାଇଟ୍? ଓକେ, କାହିଁକି ଏଠି electric field and magnetic fielder component ଆସିଲା? କାହିଁକି ନା ଏଇ ଯୋଉ ୱେଭଟା ଜେନେରେଟ ହେଇଛି, ଏଇ ଯୋଉ ଏନର୍ଜିଟା ରେଡିଏଟ୍ ହେଇଛି due to oscillation of a charge body। ଆଉ ଚାର୍ଜ ବଡି ଅସିଲେଟ୍ କଲା ବେଳେ ତାର magnetic field and electric field ଦୁଇଟା ଯାକ ତା ସହିତ କମ୍ପୋଜ ହେଇକି ଥିଲେ, ଦୁଇଟା ଯାକ ତା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ଥିଲେ। ଯେତେବେଳେ ତାହେଲେ ରେଡିଏସନଟା ବାହାରିଲା, କାହା ଯୋଗୁରୁ ବାହାରିଲା? ଇଲେକ୍ଟ୍ରିକ ଫିଲ୍ଡ ଯୋଗୁରୁ ବି ବାହାରିଛି, ମ୍ୟାଗ୍ନେଟିକ ଫିଲ୍ଡ ଯୋଗୁରୁ ବି ବାହାରିଛି। ସେଥିପାଇଁ ତାର ଦୁଇଟା କମ୍ପୋନେଣ୍ଟ ଅଛି, ରାଇଟ୍? ଗୋଟେ ହେଲା ଇଲେକ୍ଟ୍ରିକ ଫିଲ୍ଡ କମ୍ପୋନେଣ୍ଟ, ଆଉ ଗୋଟେ ହେଲା ମ୍ୟାଗ୍ନେଟିକ ଫିଲ୍ଡ କମ୍ପୋନେଣ୍ଟ। ଦୁଇ ଜଣ ଯାକ କେମିତି ରହିବେ ପରସ୍ପରଠୁ? Orthogonal to each other, that means perpendicular to each other. Orthogonal ମାନେ ପରପେଣ୍ଡିକୁଲାର। ଠିକ ଅଛି? ବୁଝିପାରିଲ? କିଛି ଅସୁବିଧା ନାହିଁ। କାହିଁକି ନା ସବୁବେଳେ ଇଲେକ୍ଟ୍ରିକ ଫିଲ୍ଡ ଆଉ ମ୍ୟାଗ୍ନେଟିକ ଫିଲ୍ଡ କ'ଣ ଥାନ୍ତି? ପରସ୍ପର ସହିତ ପରପେଣ୍ଡିକୁଲାର ହେଇକି ଥାନ୍ତି, 90 ଡିଗ୍ରୀ ହେଇକି ଥାନ୍ତି। ଓକେ, ଏତିକ ଜିନିଷଟା ପିଲାମାନେ ବୁଝିପାରିଲ? ଯିଏ ନ ବୁଝିପାରିଲା କମେଣ୍ଟ କରିକି କହିବ, ମୁଁ ଆଉ ଥରେ ତୁମମାନଙ୍କୁ ବୁଝେଇବି, କିଛି ଅସୁବିଧା ନାହିଁ। ହେଲା କି ହବ? ତ ଏଇ ଯୋଉ ୱେଭଟା ବାହାରିଲା, ଏଇ ଯୋଉ ଚାର୍ଜ ପାର୍ଟିକଲ ଯେତେବେଳେ ଅସିଲେଟ୍ କରୁଥିଲା, ଯୋଉ ଏନର୍ଜିଟା ରେଡିଏଟ୍ ହେଲା, ସେଇ ଏନର୍ଜିଟାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ବୋଲି କହୁଛେ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ ବୋଲି କହୁଛେ। କାହିଁକି ଇଲେକ୍ଟ୍ରୋମ୍ୟାଗ୍ନେଟିକ? Because ସେଥିରେ ଇଲେକ୍ଟ୍ରିକ କମ୍ପୋନେଣ୍ଟ ବି ଅଛି, ଇଲେକ୍ଟ୍ରିକ ଫିଲ୍ଡର କମ୍ପୋନେଣ୍ଟ ବି ଅଛି ଆଉ ମ୍ୟାଗ୍ନେଟିକ ଫିଲ୍ଡର ବି କମ୍ପୋନେଣ୍ଟ ଅଛି। ଓକେ ପିଲାମାନେ, ତ ଏଇଟା ବହୁତ ଇଜି ଥିଲା ବୁଝିବା ପାଇଁ। ତାପରେ ଯଦି ଦେଖିବା ପିଲାମାନେ, ଏଇ ଯୋଉ ଆମର ଆମେ ନର୍ମାଲି ଜାଣିଛେ, ତୁମେ ଗୋଟେ କଥା କୁହ, ସାଉଣ୍ଡ ୱେଭ୍ ଯଦି ତୁମେ ଭ୍ୟାକ୍ୟୁମରେ ଯାଇକି କଥା ହବ, ତୁମେ ଗୋଟେ ଟ୍ରାଏ କରିବ, ଫିଲ୍ମରେ ବି ଦେଖିଥିବ, ମୁଭିରେ ବି ଦେଖିଥିବ, ଗୋଟେ ଗୋଟେ ବନ୍ଦ କମରା ଭିତରେ ଲୋକ ଥିବେ, କାଚ ଘର ଭିତରେ, ସେମାନେ ବହୁତ ପିଟି ଛାଟି ହଉଥିବେ, କିଛି କଥା ଶୁଭୁନଥିବ। କାହିଁକି ଶୁଭୁ ନାହିଁ ପିଲାମାନେ? କାହିଁକିନା ସେଇ ଭିତରେ ଭ୍ୟାକ୍ୟୁମ୍ ଅଛି, ସେଇ ଭିତରେ କିଛି ମାନେ ହଉଛି ମିଡିୟମ ନାହିଁ, ଯୋଉଥିରେ କି ସାଉଣ୍ଡଟା କ'ଣ ହେଇପାରିବ? ପ୍ରପାଗେଟ୍ ହେଇପାରିବ। ସାଉଣ୍ଡ ୱେଭଟା ପ୍ରପାଗେଟ୍ ହବା ପାଇଁ ଗୋଟେ ମିଡିୟମ ଦରକାର ହୁଏ। ସେମିତିକା ଯେତେବେଳେ ତୁମେ ଗୋଟେ ଇଟା ନେଇକି ହଉଛି କ'ଣ କରିବ, ପାଣିରେ ପକେଇଦବ, କ'ଣ ହବ? ସେଠି ୱେଭ୍ ଜେନେରେଟ୍ ହଉଛି। ସେଠି ଯୋଉ ୱେଭଟା ଆସୁଛି, ସେଟା କାହା ଥ୍ରୋରେ ମାନେ ହଉଛି ପ୍ରପାଗେଟ୍ ହଉଛି, କାହା ଥ୍ରୋରେ ଆଗକୁ ବଢୁଛି? ଗୋଟେ ମିଡିୟମ ଥ୍ରୋରେ, ପାଣି ଥ୍ରୋରେ, ରାଇଟ୍? ସେମିତିକା କଥା ହେଲା ବେଳେ ଏୟାର ଦରକାର। ଏୟାର ଥିଲା ମାନେ ଯୋଉ ଆମର ପାଟିରୁ କଥାଟା ବାହାରୁଛି, ସେ କ'ଣ ହଉଛି ନା ହଉଛି ସେ ଏୟାରରେ ଗୋଟେ ଡିଷ୍ଟର୍ବାନ୍ସଟେ କ୍ରିଏଟ୍ କରୁଛି। ସେ ଡିଷ୍ଟର୍ବାନ୍ସଟା କ'ଣ ହଉଛି? ଆଗକୁ ଆଗକୁ ଏମିତିଆ ୱେଭ୍ ଆକାରରେ ବଢୁଛି। କାହା ଥ୍ରୋରେ ନା ସେଇ ଏୟାର ମାଧ୍ୟମରେ। ତେଣୁ ତୁମେ ସାଉଣ୍ଡ ୱେଭ୍ ହଉ କିମ୍ବା ଯେକୌଣସି ଅଦର ୱେଭ୍ସ ହଉ, ନର୍ମାଲି କ'ଣ ହୁଏ ନା ଆମକୁ ଗୋଟେ ମିଡିୟମ ଦରକାର ହୁଏ। କିନ୍ତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ ମନେ ରଖିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ ପ୍ରପାଗେଟ୍ କରିବା ପାଇଁ କୌଣସି ମିଡିୟମର ଆବଶ୍ୟକତା ନାହିଁ। ସିଏ ଶୂନ୍ୟରେ ବି, ମାନେ ଭ୍ୟାକ୍ୟୁମରେ ବି, ଯୋଉଠି ଏୟାର ନଥିବ, କିଛି ବି ନଥିବ, ସେଇ ଜାଗାରେ ବି ସେ କ'ଣ ହବ? ପ୍ରପାଗେଟ୍ କରିବ। ଠିକ ଅଛି, ବୁଝିପାରିଲ ଏତିକି ଜିନିଷ? ଦେଖିଦବା କିଏ କ'ଣ ପିଲାମାନେ କହୁଛ। କ'ଣ କହୁଛ ରେ ବାଳକମାନେ? ଜ୍ୟୋତିର୍ମୟୀ ପ୍ରଧାନ, ସାର୍, ଚାର୍ଜ ପାର୍ଟିକଲ ଏସଲାରେଟ୍ କଲେ କ'ଣ ହେବେ? କହିଲି, ଚାର୍ଜ ପାର୍ଟିକଲ ଏସଲାରେଟ୍ କଲେ କ'ଣ ହେଲା? ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ୍ ହେଲା, ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ୍ ହେଲା। ଆଉ ସେ ଯେତେବେଳେ ଏସଲାରେଟ୍ କରୁଛି ବା ମୁଭମେଣ୍ଟ କରୁଛି, ସେଇ ଟାଇମରେ ସେ କ'ଣ କରୁଛି? କିଛି ଏନର୍ଜି ଲସ୍ କରୁଛି, ରାଇଟ୍? ଓକେ, ଯୋଉ ଏନର୍ଜିଟା ଲସ୍ କଲା, ଯୋଉ ଏନର୍ଜିଟାକୁ ଛାଡ଼ିଲା, ସେଇଟାକୁ ଆମେ କ'ଣ କହୁଛେ? ଇଏମ୍ ୱେଭ୍ସ ବା electromagnetic wave, right? Sir, 12th organic କରିଦେବେ ପ୍ଲିଜ୍ ସାର୍। 12thର ଅର୍ଗାନିକ ପିଲାମାନେ ଅଲରେଡ଼ି କ୍ଲାସେସ୍ ଚାଲିଛି, ତୁମେ ଯାଇକି ଜଏନ୍ କରିପାରିବ O2 ବ୍ୟାଚ୍କୁ, ନହେଲେ ୟୁଟ୍ୟୁବରେ ଆମର ଅଲରେଡ଼ି ଫ୍ରି ଅଫ୍ କଷ୍ଟରେ ପୁରାପୁରି କ୍ଲାସ୍ ପଡ଼ିସାରିଛି, ତୁମେ ଯାଇକି ଦେଖ ସେ କ୍ଲାସ୍କୁ, ରାଇଟ୍? ସାର୍, +3 କେମିଷ୍ଟ୍ରିର କ୍ଲାସ୍ କେବେଠୁ ହେବ? ଅଲରେଡ଼ି +3 କେମିଷ୍ଟ୍ରି ଫାର୍ଷ୍ଟ ଇୟର କ୍ଲାସେସ୍ start ହେଇଯାଇଛି, ତ ତୁମେମାନେ ଯାଇକି ତାକୁ ଦେଖିପାରିବ। ଆପ୍ଲିକେସନ ଭିତରକୁ ଯାଅ, ତୁମମାନଙ୍କ ପାଇଁ ବ୍ୟାଚ୍ ଅଲରେଡ଼ି ଲଞ୍ଚ ହେଇସାରିଛି କର୍ ପେପର 1 ପାଇଁ, ରାଇଟ୍? ତ ଦେଖ ଭାଇ, ନେକ୍ସଟକୁ ଯିବା। ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ ଯୋଉ ଆମେ କହୁଛେ, ୱେଭ୍ ଆକାରରେ ଯାଉଛି, ତ ୱେଭ୍ର ଗୋଟେ ୱେଭଲେନ୍ଥ ଥାଏ, ସେଇଟା ଆମେ ୟା ପରେ ଡିସ୍କସନ କରିବା, ୱେଭ୍ର ୱେଭଲେନ୍ଥ କ'ଣ। ତ ସେଇ ୱେଭଲେନ୍ଥ, ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥ ଆସିଲା ମାନେ କ'ଣ ଆସିବ ନା ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଆସିବ। ତ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଆସିଲା ମାନେ କ'ଣ ଆସିବ? ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଆସିବ। ଯେମିତି ଏଇଠି କିଛି ଦେଖା ହେଇଛି ପିଲାମାନେ, କ'ଣ ନା ତୁମମାନଙ୍କର ଗାମା ରେ, ଏକ୍ସ ରେ, ଏଇଠି ଆଉ ଗୋଟେ ଲେଖା ହେଇନାହିଁ, cosmic ray, cosmic ray, right? Cosmic ray, gamma ray, X ray, UV ray। ତାପରେ ଏଇଟା ଯୋଉ ଏଇଠୁ ଏତିକି ଜାଗା ଦେଖୁଛ ତୁମେ, ରାଇଟ୍? ଏଇଠୁ ଏତିକି ପର୍ସନ ଯୋଉ ଦେଖୁଛ, କଲର ଦେଖା ହେଇଛି, ସେଇଟା ହେଲା ଭିଜିବୁଲ ରେ, ରାଇଟ୍? କ'ଣ ଭିଜିବୁଲ? ଯୋଉଟା ଆମେ ଖାଲି ଆଖିରେ ଦେଖିପାରୁଛେ, ନେକେଡ ଆଇରେ ଦେଖିପାରୁଛେ, ରାଇଟ୍? ଓକେ। ତାପରେ ପିଲାମାନେ IR, ତାପରେ ହଉଛି ମାଇକ୍ରୋୱେଭ, FM, AM। ଏ ଯୋଉ FM AM ତୁମେ କହୁଛ, FM radio ଯୋଉ ଶୁଣୁଛ, ସେଇଟା ହେଲା କ'ଣ ନା ହଉଛି ରେଡିଓ ୱେଭ୍ସ, ଠିକ ଅଛି ନା ନାଇଁ? ହବ। ତାପରେ ଇଏ ହେଲା ଲଙ୍ଗ ରେଡିଓ ୱେଭ୍ସ, ଓକେ। ତ ଏତିକ ଜିନିଷ ଆମର ନର୍ମାଲି ଅଛି। ତ ଏତିକ ପ୍ରକାର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଅଛି। ତ ତା ଭିତରୁ ବହୁତ ଇମ୍ପୋର୍ଟାଣ୍ଟ କୋଉଟା ନା ଆମେ ଏଇ ଭିଜିବୁଲ ସ୍ପେକ୍ଟ୍ରମ ବିଷୟରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଆମେ ନେକେଡ ଆଇରେ ଦେଖିପାରୁଛେ। IR spectroscopy ମାନେ IR spectrum ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାଇକ୍ରୋୱେଭ ବି ଆମର ବହୁତ କାମରେ ଆସେ। ରେଡିଓ ୱେଭ୍ ତ ସବୁବେଳେ ଆସୁଛି କାମରେ, ଆମେ ଜାଣିଛେ, ଠିକ ଅଛି ନା ନାଇଁ? ଲଙ୍ଗ ଟର୍ମରେ କାହା ସହିତ କଥା ହେବା ପାଇଁ that requires radio wave, right? Okay. ଆଉ ଗାମା ରେ, ଏକ୍ସ ରେ। ଏକ୍ସ ରେ ତ ତୁମେ ଅଲରେଡି ଜାଣିଛ, ଏକ୍ସ ରେ କ'ଣ କରେ? ପେନେଟ୍ରେଟ୍ କରିଯାଏ, ଯାହା ଫଳରେ କି ଆମେ କ'ଣ କରୁ ନା ହଉଛି ଆମର ଧର ବଡିର ଯେକୌଣସି ପାର୍ଟସରୁ ଆମେ ନେଇପାରିବା ହଉଛି ଏକ୍ସ ରେ, ହାଡ଼ ଫାଟିଗଲା, କ'ଣ ହେଇଗଲା, ତା ମାଧ୍ୟମରେ ଜାଣିପାରୁ। ତେଣୁ ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନର କେତେ ଇମ୍ପୋର୍ଟାନ୍ସ ଅଛି ତୁମେ ଏଇଠୁ ଜାଣିପାରୁଥିବ ତାର ଆପ୍ଲିକେସନ ପାର୍ଟରୁ, ରାଇଟ୍? ଓକେ। ତାପରେ ଏଇ ଜାଗା ଲେଖା ହେଇଛି, ଏଇ ଯୋଉ ଦେଖିପାରୁଥିବ ନ୍ୟୁ ଇନ୍ ହର୍ଜ, ରାଇଟ୍? ଏଗୁଡ଼ାକ ଫ୍ରିକ୍ୱେନ୍ସି ଲେଖା ହେଇଛି। ଫ୍ରିକ୍ୱେନ୍ସି କ'ଣ ଆମେ ଟିକେ ପରେ ପଢିବା। ଏଗୁଡ଼ା ଲାମ୍ବଡା ଲେଖା ହେଇଛି, ୱେଭଲେନ୍ଥ, ଠିକ ଅଛି ନା? ଏଗୁଡ଼ାକ ହେଲା ୱେଭଲେନ୍ଥର ରେଞ୍ଜ ଆଉ ଏଗୁଡ଼ା ହେଲା ଫ୍ରିକ୍ୱେନ୍ସିର ରେଞ୍ଜ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଡିଟେଲ୍ସରେ ଡିସ୍କସନ କରିବା, ଏବେ ଆଉ ୱରିଡ୍ ହବା ଦରକାର ନାହିଁ, ଖାଲି ଏଇଟା ଟିକେ ଦେଖିବାର ଥିଲା। ତାପରେ ଦେଖ ଭାଇ, ଆମେ ଯେତେବେଳେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ କଥା କହୁଛେ, that means wave ଆକାରରେ ଯାଉଛି ସିଏ। That means ଆମକୁ ୱେଭ୍ ବିଷୟରେ ଟିକେ ପଢ଼ିବା ପାଇଁ ପଡ଼ିବ। ୱେଭ୍ କ'ଣ, ଠିକ ଅଛି ନା ନାଇଁ? ୱେଭ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସେଇ ବାବଦରେ ପଢ଼ିବା ପାଇଁ ପଡ଼ିବ। ଆମେ ଜାଣିଛେ ଗୋଟେ ୱେଭ୍କୁ ଅଲରେଡ଼ି ତୁମେ ଫିଜିକ୍ସରେ ଫାର୍ଷ୍ଟ ଇୟର ଯଦି ପଢ଼ି ସାରିଥିବ ୱେଭ୍ ଚାପ୍ଟରଟା, ତାହେଲେ ଜାଣିଥିବ। ଯଦି ନ ପଢ଼ିଛ, ମୁଁ କହିଦେଉଛି। ୱେଭ୍ର ଛଅଟା କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଟୋଟାଲ ଛଅଟା ପାରାମିଟରକୁ ନେଇକି ଆମେ ଗୋଟେ ୱେଭ୍କୁ କ'ଣ କରିପାରିବା ନା ହେଉଛି ପୁରାପୁରି ଭଲ ଭାବରେ ତାର ପ୍ରାଞ୍ଜଳ କରିକି ତନ୍ନ ତନ୍ନ କରିକି ତା ବିଷୟରେ ଜାଣିପାରିବା ଗୋଟେ ୱେଭ୍ ବିଷୟରେ। ତ ଗୋଟେ ୱେଭ୍ ନର୍ମାଲି କେମିତିକା ଦେଖାଯାଏ ପିଲାମାନେ? ଏମିତିକା। ଏଇଟା ଦେଖ, ଗୋଟେ ୱେଭ୍ଟେ ଏମିତିକା ଯାଉଛି, ଠିକ ଅଛି ନା ନାଇଁ? ପ୍ରପୋଗେଟ୍ କରୁଛି। ତ ୟାର ଦେଖ ଦୁଇଟା ଏକ୍ସିସ୍ ଅଛି, ଏଟା ଗୋଟେ ଏକ୍ସିସ୍, ଏଟା ଗୋଟେ ଏକ୍ସିସ୍ଟେ, ରାଇଟ୍? ଓକେ। ତ ଦେଖ, ୱେଭ୍ର ପିଲାମାନେ ଏଇ ଯୋଉ ଅପୱାର୍ଡ ହିଲ୍ ଗୁଡାକ ଯାଇଛି, ଅପୱାର୍ଡ ଗୁଡାକ, ଏଗୁଡାକ କ'ଣ କୁହାଯାଏ? କ୍ରେଷ୍ଟ କୁହାଯାଏ। ଆଉ ଯୋଉ ଡାଉନୱାର୍ଡ ଗୁଡାକ ଆସିଛି, ଡେପ୍ଥ ଗୁଡାକ, ଏଗୁଡାକ କ'ଣ କୁହାଯାଏ? ଟ୍ରଫ୍। ଅପୱାର୍ଡ ଗୁଡା ଯୋଉ ଯାଇଛି ତାକୁ କ୍ରେଷ୍ଟ କୁହାଯାଏ। ଡାଉନୱାର୍ଡ ଯୋଉ ଅପୱାର୍ଡ ହିଲ୍ ଗୁଡାକ କ୍ରେଷ୍ଟ, ଆଉ ଡାଉନୱାର୍ଡ ଯୋଉ ଆମ ଡିଗ୍ କହିପାରିବ ବା ହଲ୍ କହିପାରିବ, ସେଗୁଡାକୁ ଟ୍ରଫ୍ ବୋଲି କୁହାଯାଏ, ଠିକ ଅଛି ନା? ତ ଉପରକୁ ଯୋଉ ଯାଇଛି ସେଗୁଡା ହେଲା କ୍ରେଷ୍ଟ, ତଳକୁ ଯୋଉ ଆସିଛି ସେଗୁଡା ହେଲା ଟ୍ରଫ୍। ଏତିକ ଜିନିଷ ଜାଣିଲ, କିଛି ଅସୁବିଧା ନାହିଁ। ଆଚ୍ଛା, ଏବେ ଦେଖ ଭାଇ, ଆମକୁ ଗୋଟେ ଜିନିଷ ଜାଣିବାର ଅଛି ଯେ wavelength, what is wavelength? ଗୋଟେ ୱେଭ୍ର ଲେନ୍ଥ କ'ଣ ହେଲା କି? କାହିଁକିନା ଆମକୁ ଜାଣିବା ଦରକାର ନା, ଯଦି ଗୋଟେ ୱେଭ୍ ଯାଉଛି ତାର ଲେନ୍ଥ କେତେ ହେଲା କି? ଓକେ, ତ ଦେଖ, ତୁମେ ଦିଟା ନିୟରେଷ୍ଟ କ୍ରେଷ୍ଟକୁ ଧରିବ, ସବୁଠୁ ଟପ୍ ମୋଷ୍ଟ ପୋଜିସନଟା ହେଲା କି, ହିଲ୍ ଟପ୍ଟା ଯେଟା, ଏଇଟା ଗୋଟେ କ୍ରେଷ୍ଟ, ଜଷ୍ଟ ତା ପାଖରେ ଆଉ ଗୋଟେ କ୍ରେଷ୍ଟ ଅଛି ଏଇଟା। ତ ଏଇ ଯୋଉ ଦିଟା କ୍ରେଷ୍ଟ ଭିତରେ ଯେତିକି ଡିଷ୍ଟାନ୍ସ ରହିଲା ସେଇଟାକୁ ୱେଭଲେନ୍ଥ ବୋଲି କୁହାଯାଏ। ତାକୁ ଡିନୋଟ କୋଉଥିରେ କରାଯାଏ? ଲାମ୍ବଡାରେ, ଠିକ ଅଛି ନା ନାଇଁ? ବା ଆଉ କ'ଣ ହେଇପାରିବ ନା ହଉଛି ଦିଟା ଟ୍ରଫ୍ ଦେଖ, ନିୟରେଷ୍ଟ ଟ୍ରଫ୍, ଏଟା ଗୋଟେ ଟ୍ରଫ୍, ନିୟରେଷ୍ଟ ଟ୍ରଫ୍, ଏଟା ଗୋଟେ ନିୟରେଷ୍ଟ ଟ୍ରଫ୍, ତାଙ୍କ ଭିତରରେ ଯୋଉ ଡିଷ୍ଟାନ୍ସ ଅଛି ହେଲା କି ହବ, ବୁଝିପାରିଲ? ସେଇଟାକୁ ବି କ'ଣ କୁହାଯାଏ? ଲାମ୍ବଡା ବୋଲି କୁହାଯାଏ। ତେଣୁ ଦିଟା ନିୟରେଷ୍ଟ କ୍ରେଷ୍ଟର ମାନେ ହଉଛି ଡିଷ୍ଟାନ୍ସ ଆଉ ଦିଟା ନିୟରେଷ୍ଟ ଟ୍ରଫ୍ର ଡିଷ୍ଟାନ୍ସ ସମାନ, ଠିକ ଅଛି ନା ନାଇଁ? ଆଉ ସେଇଟା କ'ଣ କୁହାଯାଏ ନା ହଉଛି ଲାମ୍ବଡା ବୋଲି କୁହାଯାଏ। ଓକେ, ତ ଲାମ୍ବଡା ମାନେ କ'ଣ? ୱେଭଲେନ୍ଥ। ୱେଭଲେନ୍ଥ ମାନେ କ'ଣ? ଦିଟା ନିୟରେଷ୍ଟ କ୍ରେଷ୍ଟ କିମ୍ବା ଦିଟା ନିୟରେଷ୍ଟ ଟ୍ରଫ୍ର ଡିଷ୍ଟାନ୍ସଟା। ଓକେ, ତ ସେଇଟାକୁ ଆମେ କେମିତିଆ ମେଜର କରୁଛେ? ଆର୍ମଷ୍ଟ୍ରଙ୍ଗରେ ମେଜର କରୁଛେ, ପିକୋମିଟରରେ ମେଜର କରୁଛେ, ନାନୋମିଟରରେ ମେଜର କରୁଛେ, ସେଣ୍ଟିମିଟର ମେଜର କରୁଛେ ଆଉ ମିଟରରେ ମେଜର କରୁଛେ, ଠିକ ଅଛି ନା? ନର୍ମାଲି ୟୁଜ୍ କରାଯାଏ କ'ଣ ନା ଆର୍ମଷ୍ଟ୍ରଙ୍ଗ, ପିକୋମିଟର, ନାନୋମିଟର ଏଇ ଟାଇପର ଜିନିଷକୁ, ହେଲା କି? ଓକେ, ତ ଦେଖ ପିଲାମାନେ, ଏଇ ଜାଗାରେ ଯଦି ମୁଁ କହିବି ତୁମମାନଙ୍କୁ, ଖାଲି ଟିକେ ଜାଣି ନେଇଥାଅ ଯେ 1 ଆର୍ମଷ୍ଟ୍ରଙ୍ଗ ଯେ 10 to the power minus 10 meter, ଯଦି କହିବି 1 ପିକୋମିଟର, 1 ପିକୋମିଟର ଯେ ହେଉଛି 10 to minus 12 meter, ଠିକ ଅଛି ନା ନାଇଁ? ଏଇ ଯୋଉ ଆମେ ଦେଖିଥିଲେ ସବ୍ ମଲ୍ଟିପୁଲ୍ସ ଗୁଡା କହିଥିଲି, ସେଇଟା ଏଇଠି କାମରେ ଆସିବ, ଠିକ ଅଛି ନା? ସବ୍ ମଲ୍ଟିପୁଲ୍ସରେ କ'ଣ ଥିଲା? Deci, centi, milli, micro, nano, pico, ଠିକ ଅଛି ନା ନାଇଁ? ହବ। ତ ଡେସିରେ 10 to minus 1, 10 to minus 2, 10 to minus 3। ଏତିକି ସରିଲା ପରେ ମୁଁ କ'ଣ କହିଥିଲି? ତିନି ତିନି ବଢ଼େଇବ, 10 to minus 6, 10 to minus 9, 10 to minus 12। ତ ପିକୋମିଟର ମାନେ 10 to minus 12 meter, ଠିକ ଅଛି ନା? ହବ। ତ 1 ପିକୋମିଟର ଯେ 10 to minus 12 meter। ତାପରେ ଯଦି ଦେଖିବା ଆମେ କ'ଣ ନେଇଛେ? ନାନୋମିଟର ଯେ 1 ନାନୋମିଟର ଯେ ହେଉଛି କେତେ ପିଲାମାନେ? 10 to the power minus 9 meter। Okay, ତ ଏତିକ ଜିନିଷ ମନେ ରଖିଲେ ତୁମେ ଆର ଗୁଡାକୁ ସବୁ କରିଦେଇ ପାରିବ, କିଛି ଅସୁବିଧା ହବ ନାହିଁ। ଯଦି ମାଇକ୍ରୋମିଟର ଦେଇଥିବ ତାହେଲେ କେତେ ହବ? 10 to minus 6 meter, ଠିକ ଅଛି ନା ନାଇଁ? 1 ମାଇକ୍ରୋମିଟର ଯେ 10 to minus 6 meter, right? Okay, ଏଗୁଡ଼ାକ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ତୁମମାନେ ଫସିଯିବ। ଯେତେବେଳେ ନ୍ୟୁମେରିକାଲ ପ୍ରାକ୍ଟିସ କରିବ ସେଇ ଟାଇମରେ କ'ଣ ୟୁନିଟ୍ ମାଗିଥିବ, ତୁମେ ମନ ଇଚ୍ଛା ୟୁନିଟ୍ ପକେଇକି ଆସିବ, ଠିକ ଅଛି ନା? ହବ। ତେଣୁ ସବୁଗୁଡ଼ା ୟୁନିଟ୍ କନଭର୍ସନ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ଭାଇ, ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଯୋଉଟା କି ଆମେ ଓଡ଼ିଆରେ କହୁ ବାରମ୍ବାରତା, ଠିକ ଅଛି ନା ନାଇଁ? ଗୋଟେ ସେମ୍ ଇଭେଣ୍ଟ କେତେ ଥର ରିପିଟ୍ ହଉଛି ଗୋଟେ ୟୁନିଟ୍ ଟାଇମ୍ ଭିତରେ, ବୁଝିପାରିଲ? ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ ସେମ୍ ଇଭେଣ୍ଟ କେତେ ଥର ରିପିଟ୍ ହଉଛି, ସେଇ ରିପିଟେସନଟାକୁ, number of repetition of one event in particular time is known as its frequency, ଠିକ ଅଛି ନା? ତ ଏଇ ଜାଗାରେ ଆମର କ'ଣ ହଉଛି? ୱେଭଟା ପାସ୍ କରୁଛି, ଠିକ ଅଛି ନା ନାଇଁ? ତ ଆମର ଗୋଟେ ପଏଣ୍ଟ ଏଇଟା ଅଛି, ଏଇ ପଏଣ୍ଟ ଦେଇକି କେତେଟା ୱେଭ୍ ପାସ୍ କରୁଛି, ହେଲା କି? ଏଇଟା ଯଦି ଦେଖିବା ଆମେ ଗୋଟେ କମ୍ପ୍ଲିଟ ୱେଭ୍, ରାଇଟ୍? ଏଇ ପଏଣ୍ଟ ଦେଇକି ଗୋଟେ ସେକେଣ୍ଡରେ, କେତେ ସେକେଣ୍ଡରେ? 1 ସେକେଣ୍ଡରେ ଏମିତିକା କେତେଟା ୱେଭ୍ ପାସ୍ କରୁଛି କମ୍ପ୍ଲିଟଲି, ସେଇଟାକୁ କ'ଣ କୁହାଯିବ ନା ତାର ଫ୍ରିକ୍ୱେନ୍ସି, ସେଇ ୱେଭ୍ର ଫ୍ରିକ୍ୱେନ୍ସି, ଠିକ ଅଛି ନା ନାଇଁ? ହବ, ବହୁତ ଇଜିଟା। ଗୋଟେ ୱେଭ୍ ମାନେ ହେଉଛି ଗୋଟେ ପଏଣ୍ଟ ଦେଇକି ଗୋଟେ ସେକେଣ୍ଡରେ କେତେଟା ୱେଭ୍ ପାସ୍ କରୁଛି, ସେଇଟା ହେଉଛି ସେଇ ପାର୍ଟିକୁଲାର ୱେଭ୍ର କ'ଣ? ଫ୍ରିକ୍ୱେନ୍ସି, ଠିକ ଅଛି ନା? ହବ। ଲେଖା ହେଇଛି, frequency of a wave is defined as the number of waves which pass through a point in 1 second. ଗୋଟେ ସେକେଣ୍ଡରେ ଗୋଟେ ପଏଣ୍ଟ ଦେଇକି କେତେଟା ୱେଭ୍ ପାସ୍ କରୁଛି, ଯେତେଟା ୱେଭ୍ ପାସ୍ କରିବ ଗୋଟେ ସେକେଣ୍ଡରେ, ସେଇଟାକୁ କ'ଣ କୁହାହବ? ତାର ଫ୍ରିକ୍ୱେନ୍ସି ବୋଲି କୁହାହବ। ଠିକ ଅଛି? ତ ଫ୍ରିକ୍ୱେନ୍ସିର ଯଦି ଆମେ ୟୁନିଟ୍ ନେବା, ୟାର ୟୁନିଟ୍ କ'ଣ ପିଲାମାନେ? ହର୍ଜ ବା ତାକୁ HZ ବୋଲି ଲେଖାଯାଏ। ଠିକ ଅଛି ନା ନାଇଁ? ହବ। ଆଉ ତାର ବଡ଼ ୟୁନିଟ୍ ଯଦି ଆମେ ନେବା, ମେଗା ହର୍ଜ ବୋଲି ଲେଖାଯାଏ। ହେଲା କି? Mega hertz, MHz. Okay, hertz is nothing but କ'ଣ? ସେକେଣ୍ଡ ଇନଭର୍ସ। ଠିକ ଅଛି ନା? ହର୍ଜ ଅର୍ ତାକୁ କ'ଣ କୁହାଯାଏ? Second inverse. Hertz or second inverse ଲେଖାଯାଏ। ଅର୍ କ'ଣ ଲେଖାଯାଏ ନା ହଉଛି CPS। CPS ମାନେ କ'ଣ? ସାଇକେଲ୍ସ ପର ସେକେଣ୍ଡ। ଦେଖ, ଗୋଟେ ୱେଭ୍ ପାର ହବା, ଏଇ ଯୋଉ ଗୋଟେ ୱେଭ୍ ପାର ହଉଛି, ଠିକ ଅଛି ନା ନାଇଁ? ସେଇଟାକୁ ଆମେ କ'ଣ କହୁଛେ? ଗୋଟେ ୱେଭ୍ ପାରିଗଲା ମାନେ ଗୋଟେ ସାଇକେଲ କମ୍ପ୍ଲିଟ ହେଲା। ଠିକ ଅଛି ନା ନାଇଁ? ଆମେ କହୁଛେ ପର ସେକେଣ୍ଡରେ କେତେଟା ୱେଭ୍ ପାରେଇବ, ମାନେ ପର ସେକେଣ୍ଡରେ କେତେଟା ସାଇକେଲ କ୍ରସ୍ କରୁଛି। ଠିକ ଅଛି ନା? ତ ସାଇକେଲ୍ସ ପର ସେକେଣ୍ଡ, ସେଇଟା କୁହାହଉଛି CPS। Okay, ତ CPS କହିବା ଯାହା, ସେକେଣ୍ଡ ଇନଭର୍ସ କହିବା ସେୟା, ହର୍ଜ ବି କହିବା ସେୟା। ତ ଏଇ ଜାଗାରେ ଯଦି ଆମେ ଲେଖିବା, 1 hertz will be equal to 1 second inverse will be equal to 1 cycle per second. Okay, confuse ହବାର ନାହିଁ, ଏ ତିନିଟା ଯାକ ୟୁନିଟ୍ ସେମ୍ ହେଲା, ୟାଙ୍କ ଭିତରେ କୌଣସି ଡିଫରେନ୍ସ ନାହିଁ। ନେକ୍ସଟ କୁ ଯିବା ପିଲାମାନେ। ଦେଖ ଭାଇ, ନେକ୍ସଟ ହେଇଛି ଟାଇମ ପିରିୟଡ। ଟାଇମ ପିରିୟଡ କେତେ ସମୟ ଲାଗେ ଗୋଟେ, ମନେ ରଖ, ଗୋଟେ ୱେଭକୁ ଗୋଟେ ପଏଣ୍ଟ ଦେଇକି ପାର କରିବା ପାଇଁ କେତେ ଟାଇମ ଲାଗେ, ବୁଝିପାରିଲ? ଗୋଟେ ୱେଭକୁ ଗୋଟେ ପଏଣ୍ଟ ଦେଇକି ପାରିବା ପାଇଁ କେତେ ଟାଇମ ଲାଗେ? ଏଇଟା ହେଲା ଆମର ପଏଣ୍ଟଟା, ଗୋଟେ ୱେଭ୍ ଏଇଟା। ଏଇ କମ୍ପ୍ଲିଟ ୱେଭଟା କ'ଣ ହବ? ଏଇ ପଏଣ୍ଟଟା ଦେଇକି ପାରେଇବ। ଲେଟ୍ ସେ ଏଇଟା ହେଲା ଆମର ୱେଭଟା। ଦେଖ, ଏଇଟା ହେଲା ୱେଭଟା, ଏଇ ପୁରାପୁରି ପେନ୍ଟା, ରାଇଟ୍? ଗୋଟେ ୱେଭ୍। ତ ଏଇ ଯୋଉ ଆମର ଦେଇଛ ପଏଣ୍ଟଟା, ଏଇ ପଏଣ୍ଟ ଦେଇକି ପେନ୍ଟା ପାରିବା ପାଇଁ କେତେ ସମୟ ଲାଗିବ, ହେଲା କି? ସେଇଟା ହେଲା କ'ଣ? Time period. ତ ଟାଇମ ପିରିୟଡ କ'ଣ? Time taken by wave to pass through one point. Okay, ତ ଏଇଟା କ'ଣ କରାଯାଏ ନା time period will be equal to 1 by nu, 1 by frequency. ଫ୍ରିକ୍ୱେନ୍ସିର ଏଇଟା କ'ଣ? ରେସିପ୍ରୋକାଲ। କେମିତିକା ମୁଁ କହୁଛି ତୁମମାନଙ୍କୁ, ଦେଖ ଭାଇ, ଦେଖ, ଆମେ ଫ୍ରିକ୍ୱେନ୍ସି ମାନେ କ'ଣ ଜାଣିଛେ? ଭଲକିନା ବୁଝିବା ପାଇଁ ଟ୍ରାଏ କରିବ। ଫ୍ରିକ୍ୱେନ୍ସି ମାନେ କ'ଣ ନା ହଉଛି ଲେଟ୍ ସେ ଏତିକଟା ୱେଭ୍ ପାରଉଛି, ଠିକ ଅଛି ନା ନାଇଁ? ହବ। ତ ମୁଁ କହୁଛି କ'ଣ, frequency will be equal to କ'ଣ? Let say x number of waves crossing per second. ଠିକ ଅଛି ନା? ହବ। ଗୋଟେ ସେକେଣ୍ଡରେ x ଟା ୱେଭ୍ ପାରେଇଲା, ସେଇଟାକୁ ମୁଁ କ'ଣ କହିଲି? ଫ୍ରିକ୍ୱେନ୍ସି ବୋଲି କହିଲି। ଓକେ, ତ ସିମ୍ପଲ କଥାରେ ଏଇଠି ଯଦି ମୁଁ କହିବି x ଟା ୱେଭ୍ ପାରେଇଛି, x wave crossed in 1 second, ତାହେଲେ ଗୋଟେ ୱେଭ୍ ପାରିବା ପାଇଁ କେତେ ସମୟ ଲାଗିବ? One wave crossed in 1 by x second. ଠିକ ଅଛି ନା ନାଇଁ? ଏତିକି ଜିନିଷ ବୁଝିପାରୁଛ? ଆଚ୍ଛା, ତ ଏଇ ଯୋଉ x ଟା କ'ଣ ଭାଇ? ଯେତେଟା ୱେଭ୍ ପାରେଇଥିବ ପ୍ରତ୍ୟେକ ସେକେଣ୍ଡରେ, ସେଇଟା ହିଁ ତ ଫ୍ରିକ୍ୱେନ୍ସି ନା? ମୁଁ କହୁଛି 10ଟା ୱେଭ୍ ପାରେଇଛି ଗୋଟେ ସେକେଣ୍ଡରେ, ତାହେଲେ ଫ୍ରିକ୍ୱେନ୍ସି କେତେ ହେଲା? 10, 10 ପର ସେକେଣ୍ଡ। ଠିକ ଅଛି ନା? 10 ହର୍ଜ। ଠିକ ଅଛି ନା? ତ ସେଇ 10ଟା କ'ଣ? ଯେତେଟା ୱେଭ୍ ପାରେଇଛି ସେଇଟା ହିଁ ଫ୍ରିକ୍ୱେନ୍ସି। ତ ଏଇଠି ମୁଁ ଏକ୍ସ ଜାଗାରେ ଲିଟରାଲି କ'ଣ ଲେଖିପାରିବି? ନ୍ୟୁ ଲେଖିପାରିବି। ହବ। ତ ଫ୍ରିକ୍ୱେନ୍ସିକୁ ଏଇଠି ଲେଖା ହେଇନାହିଁ, ଲେଖିଦିଅ। ୱେଭଲେନ୍ଥଟା ହେଲା ଲାମ୍ବଡାରେ ଡିନୋଟ୍ କରାଯାଏ, ଫ୍ରିକ୍ୱେନ୍ସିଟା ନ୍ୟୁରେ ଡିନୋଟ୍ କରାଯାଏ। କୋଉଥିରେ? ନ୍ୟୁ। ଏଇଟା କ'ଣ ଆମେ କହୁଛେ? ନ୍ୟୁ। ଏଇଟାକୁ ଆମେ କ'ଣ କହୁଛେ? ଲାମ୍ବଡା। ହେଲା କି? ତ ଏଇଠି ଆସିଗଲା ଯେ time period will be equal to କେତେ ହେଇଯିବ ପିଲାମାନେ? ନା ହଉଛି 1 by frequency. Okay, 1 by frequency, that is your time period. Okay, ତେଣୁ ଏଇ ଜାଗାରେ କେତେ ରହିବ ନା ହଉଛି ୟୁନିଟ୍ କ'ଣ ରହିବ ୟାର? Unit will be equal to second. Okay, ତାପରେ ଦେଖ ଭାଇ, ଭେଲୋସିଟି କଥା ଆସିବା। ଭେଲୋସିଟିଟାକୁ ଏଇଠି ସି ରେ ରିପ୍ରେଜେଣ୍ଟ କରାଯାଏ। କାହିଁକି ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଯୋଉ ରେଡିଏସନ କଥା କହୁଛେ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ କଥା କହୁଛେ, ସେ କୋଉ ଭେଲୋସିଟିରେ ମୁଭ୍ କରେ ନା ହଉଛି ଲାଇଟ୍ର ଭେଲୋସିଟିରେ ମୁଭ୍ କରେ। ଲାଇଟ୍ର ଭେଲୋସିଟି ଯାହା, ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନର ଭେଲୋସିଟି ଏକ୍ଜାକ୍ଟଲି ସେମ୍, ପୁରା ମ୍ୟାଚ୍ କରେ, ରାଇଟ୍? ଓକେ, ତ ସେଇଥିପାଇଁ velocity of electromagnetic wave c will be equal to କେତେ ହବ? 3 into 10 to the power 8, ହେଲା କି?
3 into 10 to power 8 centimeter, okay? ମିଟରରେ କଲେ ହେଉଛି କେତେ ହେଇଯିବ? ଓକେ, ଛୁଆ, ଏଟା ଭୁଲ ହେଇଗଲା। ଏଟା ହେଲା meter, 10 to power 8 meter। Centimeter କଲେ 10 to power 10 centimeter ହେଇଯିବ। ଓକେ, ଦେଖ ଭାଇ, ଭେଲୋସିଟିକୁ ଏଠି ଡିଫାଇନ୍ କେମିତି କରାଯାଇଛି? Velocity of a wave is defined as distance covered by a wave in 1 second, ଠିକ ଅଛି ନା? ଗୋଟେ ମାନେ ହେଉଛି ଗୋଟେ ୱେଭ୍ ହେଲା କି କେତେ ଡିଷ୍ଟାନ୍ସ କଭର କରିଛି ଗୋଟେ ସେକେଣ୍ଡରେ, ରାଇଟ୍? ଭେଲୋସିଟି ମାନେ ସେଇଆ ନା, distance cover per unit time। ତ ଗୋଟେ ସେକେଣ୍ଡରେ ଗୋଟେ ମାନେ ୱେଭଟା କେତେ ଡିଷ୍ଟାନ୍ସ କଭର କରିଛି, ସେଇଟାକୁ ଆମେ କ'ଣ କହିବା? ତାର ଭେଲୋସିଟି ବୋଲି କହିବା, ଠିକ ଅଛି ନା ନାଇଁ? ତ ଭେଲୋସିଟିର ନର୍ମାଲି ଯଦି ଆମେ କହିବା, V will be equal to କେତେ ହେଇଯିବ ପିଲାମାନେ? C, sorry, V will be equal to nu into lambda, right? Velocity will be equal to nu into lambda. ଏଠି velocity କୁ ଆମେ c ରେ ରିପ୍ରେଜେଣ୍ଟ କରିଦବା, that will be better. C will be equal to nu into lambda. ତ nu into lambda ମୁଁ କାହିଁକି କହିଲି, ଏବେ ମୁଁ ତୁମମାନଙ୍କୁ କରିକି ଦେଖେଇବି। ଦେଖ ଭାଇ, ଭେଲୋସିଟି କ'ଣ? ଭେଲୋସିଟି କ'ଣ? Distance covered by wave per unit time, per 1 second, per second, per second ଯେତିକି ଡିଷ୍ଟାନ୍ସ ସେ କଭର କରିବ, ଠିକ ଅଛି ନା? ଆଚ୍ଛା, ମୁଁ ଏଇ ଯୋଉ ନ୍ୟୁ ଲେଖିଛି, ନ୍ୟୁଟା କ'ଣ? ପର ସେକେଣ୍ଡରେ କେତେଟା ୱେଭ୍ ପାସ୍ କରୁଛି ଗୋଟେ ପଏଣ୍ଟ ଦେଇକି, ରାଇଟ୍? ଓକେ, ତ ନ୍ୟୁଟା କ'ଣ? Frequency, that is, let's say nu, ଏଠି ହେଲା ମୁଁ ଲେଖୁଛି nu, number of waves per second। ନ୍ୟୁଟା ଗୋଟେ ନମ୍ବରଟା, ଜଷ୍ଟ 10ଟା ଯଦି ମାନେ ହେଉଛି ୱେଭ୍ ପାରେଇଛି, ତାହେଲେ ହେଉଛି ଫ୍ରିକ୍ୱେନ୍ସି ହେଲା 10, ଠିକ ଅଛି ନା ନାଇଁ? ହବ। ତ ସେଇଥିପାଇଁ ନ୍ୟୁ ଫ୍ରିକ୍ୱେନ୍ସି ମାନେ nu number of waves per ସେକେଣ୍ଡରେ ପାରିଛି। ଓକେ, ସେତିକି ଆମେ ବୁଝିବା। ତାପରେ ଲାମ୍ବଡା କ'ଣ? ଗୋଟେ ୱେଭ୍ର ଲେନ୍ଥ, ଠିକ ଅଛି ନା ନାଇଁ? ଇଣ୍ଟୁ ଲାମ୍ବଡାଟା କ'ଣ? ୱେଭ୍ ଲେନ୍ଥ ବା length of one wave, length of one wave, okay? ତ ଭାଇ ଦେଖ, ଭଲ କିନା ବୁଝିବା ପାଇଁ ଟ୍ରାଏ କରିବ। ତ ମୁଁ କହୁଛି, ଏଇ ପଏଣ୍ଟଟା ଦେଇକି ମୋର ଲେଟ୍ ସେ 10ଟା ପାରେଇଛି କ'ଣ ୱେଭ୍, ରାଇଟ୍? କେତେଟା ୱେଭ୍ ପାରେଇଛି? 10ଟା। ଗୋଟେ ହେଲା ୱେଭ୍ ଏମିତିକା, ତାର ହେଉଛି ଲେଟ୍ ସେ ହେଉଛି ମୁଁ କହୁଛି କେତେ ଛୁଆ, ୱେଭ୍ ଲେନ୍ଥଟା ହେଉଛି ଲେଟ୍ ସେ 5 ମିଟର। ମୂର୍ଖ ଭାଷାରେ ହିସାବରେ ବୁଝାଉଛି ତୁମକୁ। ୟାର ୱେଭ୍ ଲେନ୍ଥଟା ହେଲା 5 ମିଟର, ହେଲା କି? ଆଉ ଏମିତିଆ କେତେଟା ୱେଭ୍ ପାରେଇଛି? 10ଟା, ବୁଝିପାରିଲ? ଆଚ୍ଛା, ତ 10ଟା ୱେଭ୍ ପାରେଇଛି ମାନେ ଲେଟ୍ ସେ ମୁଁ ତିନିଟା ୱେଭ୍ କଥା କହୁଛି, ତିନିଟା wave, that will be easy। ଏରକ ଗୋଟେ ପାରେଇଛି, ଆଉ ଗୋଟେ, ଆଉ ଗୋଟେ, ଠିକ ଅଛି ନା ନାଇଁ? ହବ। ତେଣୁ ଟୋଟାଲ କେତେ ଡିଷ୍ଟାନ୍ସ କଭର କଲା? ଦେଖ ଭାଇ, ଯେତେଟା ୱେଭ୍ ପାରେଇଛି, ଏଟା ଗୋଟେ ୱେଭ୍, ଏଟା ଗୋଟେ ୱେଭ୍, ଏଟା ଗୋଟେ ୱେଭ୍, ସେତିକି ହିଁ ସିଏ ଡିଷ୍ଟାନ୍ସ କଭର କରିଛି। ଗୋଟେ ପଏଣ୍ଟ ଦେଇକି ଏତିକିଟା ୱେଭ୍ ପାରେଇଛି ନା, ତ ଗୋଟେ ସେକେଣ୍ଡରେ ସେତିକି ଡିଷ୍ଟାନ୍ସ ସେ କଭର କରିଛି, ରାଇଟ୍? ଓକେ, ଇଏ ବି 5 ମିଟର, ଇଏ ବି 5 ମିଟର, ଇଏ ବି 5 ମିଟର। ଓକେ, ଟୋଟାଲ 15 ମିଟର ସେ କଭର କରିଛି, ଟୋଟାଲ 15 ମିଟର। ଆମେ କେମିତିକା ଜାଣିଲେ ନା ହଉଛି କେତେଟା ୱେଭ୍ ପାସ୍ କରିଛି? ଗୋଟେ, ଦିଟା, ତିନିଟା, ଗୋଟେ ପଏଣ୍ଟ ଦେଇକି। ସେଇଟା କ'ଣ ଥିଲା? ତାର ଫ୍ରିକ୍ୱେନ୍ସି ନା? ତ ଫ୍ରିକ୍ୱେନ୍ସି ଯେତିକି ଥିଲା 3, ଫ୍ରିକ୍ୱେନ୍ସି ଥିଲା 3, ହେଲା କି? ଗୁଣନ 15, ଏ ସରି, ଗୁଣନ ଗୋଟେ ୱେଭ୍ର କେତେ ଥିଲା? 5। ତ କେତେ ହେଇଗଲା? 15 ମିଟର ଟୋଟାଲ ସିଏ ପାସ୍ କରିଛି। ଆଉ ଫ୍ରିକ୍ୱେନ୍ସିରେ କ'ଣ ଥିଲା? ପର ସେକେଣ୍ଡ, ମାନେ ପର ସେକେଣ୍ଡରେ ସିଏ 15 ମିଟର ଯାଇଛି, ରାଇଟ୍? ପର ସେକେଣ୍ଡରେ ସିଏ 15 ମିଟର ଯାଇଛି। ଏଇଟା କ'ଣ ଆସିଲା? ଭେଲୋସିଟି ନା? କାହାକୁ କାହାକୁ ନେଇକି ମଲ୍ଟିପ୍ଲାଏ କଲେ ଆସିଲା ଆମର frequency and wavelength, right? Okay, ତ ଏଇଟା ମୁଁ ଟ୍ରାଏ କରେ ସବୁବେଳେ ପିଲାମାନଙ୍କୁ ବୁଝେଇ ଦେବା ପାଇଁ। ଯଦି ବୁଝିପାରିଲ, କମେଣ୍ଟ କରିକି କହିବ। ଯଦି ନ ବୁଝିପାରିଲ ବି କମେଣ୍ଟ କରିକି କହିବ, କାହିଁକିନା ଏଇ ଜିନିଷଟା ତୁମକୁ କୋଉ ଜାଗାରେ ବୁଝେଇବେନି ମ୍ୟାକ୍ସିମମ୍। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏଇ ଯୋଉ ରିଲେସନସିପଟା C will be equal to nu into lambda, ଏଟା ମ୍ୟାକ୍ସିମମ୍ ଜାଗାରେ ତୁମମାନଙ୍କୁ କହିବେ ହିଁ ନାହିଁ, ହେଲା କି? ହବ। ତ ଏଇଟା ମନେ ରଖିବ ଯେ ହେଉଛି C will be equal to କ'ଣ? ନ୍ୟୁ ଲାମ୍ବଡା। ଅର୍ ଏଇଠି ଆମେ ଆଉ ଗୋଟେ ରିଲେସନସିପ ପାଇବା, ଯୋଉଟାକି ଆମେ ବାରମ୍ବାର ୟୁଜ୍ କରିବା। Nu will be equal to କ'ଣ ହବ? C by lambda. Nu will be equal to C by lambda. ଏଇ ରିଲେସନଟାକୁ ଆମେ ଆଗାମୀ ଦିନରେ ବହୁତ ଥର ୟୁଜ୍ କରିବା ଏଇ ସେମ୍ ଚାପ୍ଟରରେ, ରାଇଟ୍? ଓକେ, ଆଉ ଅଲଗା ଚାପ୍ଟରରେ ବି ବହୁତ ଥର ୟୁଜ୍ ହେବ। ଏତିକି ଜିନିଷ ମନେ ରହିଲା। ଆଉ ନର୍ମାଲି ଭେଲୋସିଟିଟାକୁ ଆମେ କେତେ ଲେଖୁଛେ? 3 into 10 power 8 meter per second, because electromagnetic ୱେଭ୍ର ଯେଉଁ ଆମେ କହୁଛେ କ'ଣ ପିଲାମାନେ, ଭେଲୋସିଟି କଥା କହୁଛେ, ସେଇଟା ହେଉଛି କାହାକୁ ମ୍ୟାଚ୍ କରେ ନା ହେଉଛି ଲାଇଟ୍ର ଭେଲୋସିଟିକୁ ମ୍ୟାଚ୍ କରେ। That's all. Okay, ତାପରେ ୱେଭ୍ ନମ୍ବର। ୱେଭ୍ ନମ୍ବର ମାନେ କ'ଣ ନା ଗୋଟେ ୟୁନିଟ୍ ଲେନ୍ଥ ଭିତରେ, ନର୍ମାଲି 1 ସେଣ୍ଟିମିଟର ଭିତରେ ଆମେ କହୁଛେ, 1 ସେଣ୍ଟିମିଟର ଭିତରେ କେତେଟା ୱେଭ୍ ଅଛି, 1 ମିଟର ଭିତରେ ବି ହେଇପାରିବ, ସେମିତିଆ କିଛି ନାହିଁ। ଗୋଟେ ୟୁନିଟ୍ ଲେନ୍ଥ ଭିତରେ କେତେଟା ୱେଭ୍ ଅଛି, ସେଇଟା କ'ଣ କୁହାଯାଏ? ୱେଭ୍ ନମ୍ବର ବୋଲି କୁହାଯାଏ। ଆଉ this is the reciprocal. ଏଟାକୁ ଡିନୋଟ୍ କେମିତିଆ କରାଯାଏ? ନ୍ୟୁ ବାର, ନ୍ୟୁ ବାର। ଏଇଟା ନ୍ୟୁ, ତା ଉପରେ ଗାର ମରା ହେଇଛି, ସେଟା ହେଲା ନ୍ୟୁ ବାର ବୋଲି କୁହାହଉଛି, ହେଲା। ତ ନ୍ୟୁ ବାର ବା wave number is a reciprocal of କ'ଣ ନା ୱେଭ୍ ଲେନ୍ଥ। ଠିକ ଅଛି ନା ନାଇଁ? ହବ। ଦେଖ ଭାଇ, ମୁଁ ତୁମମାନଙ୍କୁ କହୁଛି ଏଇଟା କାହିଁକି ଏମିତିଆ କରାହେଇଛି। ତ ମୁଁ କହୁଛି ଏଇଟା ହେଲା ମୋର 1 ସେଣ୍ଟିମିଟର, ଏଇଟା ହେଲା 1 ସେଣ୍ଟିମିଟର। ଲେଟ୍ ସେ ମୁଁ କହୁଛି ନା 1 ସେଣ୍ଟିମିଟର ଭିତରେ କେତେଟା ୱେଭ୍ ଅଛି। ତ ଲେଟ୍ ସେ ମୁଁ କହୁଛି ୟା ଭିତରେ କେତେଟା ୱେଭ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ୟା ଭିତରେ କେତେଟା ୱେଭ୍ ଅଛି? ଛଅଟା। 1 ସେଣ୍ଟିମିଟର ଭିତରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଟୋଟାଲ ଛଅଟା ୱେଭ୍ ଅଛି। ଭାଇ, ୱେଭ୍ ମାନେ ଗୋଟେ ୱେଭ୍ର ୱେଭ୍ ଲେନ୍ଥ ତ ସମାନ ଅଛି ନା? ସବୁ ଗୁଡ଼ାକ କ'ଣ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସମସ୍ତଙ୍କର ୱେଭ୍ ଲେନ୍ଥ ସମାନ ଅଛି। ଠିକ ଅଛି ନା? ହବ। ତ 1 ସେଣ୍ଟିମିଟର ଭିତରେ କେତେଟା ୱେଭ୍ ଅଛି? ଛଅଟା ନା? ଠିକ ଅଛି ନା? ତ କେମିତିକା ଜାଣିଲି? ଲେଟ୍ ସେ ଏଇଠି ଚିନ୍ତା କର, ସବୁ ଗୁଡ଼ାର କେମିତିଆ ତୁମମାନଙ୍କୁ କହିପାରିବି, ସବୁ ଗୁଡ଼ାର ହେଲା ଏକ୍ସ, ଇଏ ବି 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 ଏକ୍ସ, ସବୁଟାର ୱେଭ୍ ଲେନ୍ଥ କେତେ? ଏକ୍ସ। ତ ଏଇ ଜାଗାରେ ଦେଖ, ବୁଝିବା ପାଇଁ ଟ୍ରାଏ କରିବା, କେତେଟା ୱେଭ୍ ଅଛି ଏଠି? ଛଅଟା। ତ ଛଅଟାର କେତେ ହବ? 6x। ତାର ଛଅଟାର ଯୋଉ ମିଶିକି ଗୋଟେ ୱେଭ୍ର ହେଲା ଏକ୍ସ ସେଣ୍ଟିମିଟର, ଛଅଟାକର ମିଶି କେତେ? 6x centimetre. ତ 6x centimetre ଯୋଉ ଆମେ କହୁଛେ, ଏଇଠୁ ଏତିକି କେତେ ଆମେ ନେଇଛେ ଡିଷ୍ଟାନ୍ସଟାକୁ? ଏଇଠୁ ଏତିକି ନେଇଛେ ଟୋଟାଲ 1 ସେଣ୍ଟିମିଟର। ତ 6x will be equal to 1 centimeter। ଠିକ ଅଛି ନା ନାଇଁ? ତ ଭାଇ, x କେତେ ହେଇଯିବ? 1/6। ଏପଟରେ ବି ସେଣ୍ଟିମିଟର ଅଛି ନା, ତ ସେଣ୍ଟିମିଟର ସେଣ୍ଟିମିଟର କଟିଯିବ। ତ x will be equal to କେତେ ହେଇଯିବ? 1/6। ହେଲା କି? ହବ। ତ ସେଇଟା ହିଁ ତ ଆମେ କହୁଛେ ନା, ହେଲା କି? ବା ଆମେ ଏଇଠି କ'ଣ କହୁଥିଲେ? କେତେଟା ୱେଭ୍ ନମ୍ବର ଅଛି, ବା ଏମିତିଆ କହିବା ଯେ 6ଟା କ'ଣ, ଏତିକି ଛଅଟା ୱେଭ୍ ଅଛି ନା, ହେଲା କି? ତ ଛଅଟା ୱେଭ୍ ଅଛି ମାନେ 6 will be equal to କେତେ? 1 by x। 6ଟା କ'ଣ ରିପ୍ରେଜେଣ୍ଟ କରୁଛି ଆମକୁ? ୱେଭ୍ ନମ୍ବର, କେତେଟା ୱେଭ୍ ଅଛି 1 ସେଣ୍ଟିମିଟର ଭିତରେ, ହେଲା କି? ଛଅଟା ଅଛି। ସେଟା ପାଇଲେ କେଠୁ ନା 1 ବାଇ ଏକ୍ସ କରିକି। ଏକ୍ସଟା କ'ଣ? ସେଇ ଭିତରେ ଯୋଉ ୱେଭ୍ ଗୁଡ଼ା ଅଛନ୍ତି, ଗୋଟେ ୱେଭ୍ର ଯେତିକ ୱେଭ୍ ଲେନ୍ଥ, ଠିକ ଅଛି ନା? ତ wave number will be equal to 1 by କ'ଣ ନା ହଉଛି ୱେଭ୍ ଲେନ୍ଥ। ଓକେ, 1 ରୁ ତୁମେ ୱେଭ୍ ଲେନ୍ଥକୁ ଡିଭାଇଡ କରିଦବ, ଯାହା ଆସିବ that is your କ'ଣ? Wave number. Okay, ତ ୱେଭ୍ ନମ୍ବର ଏଇଠି ଦେଖିପାରୁଥିବ, ୟାର ରେସିପ୍ରୋକାଲ, ୟାର ହଉଛି ମିଟର, ମାନେ ୟାର କ'ଣ ଆସିବ? ମିଟର ଇନଭର୍ସ। ଆଉ କ'ଣ ଆସିବ? ସେଣ୍ଟିମିଟର ଇନଭର୍ସ। ଠିକ ଅଛି ନା ନାଇଁ? ହବ। ଯୋଉଥିରେ ନେଇଥିବ ୱେଭ୍, ୱେଭଲେନ୍ଥଟା ଯୋଉ ୟୁନିଟ୍ରେ ନେଇଥିବ, ଏଇଟା ତାର କ'ଣ ଆସିବ? ଇନଭର୍ସ ହେଇକି ଆସିବ, ରାଇଟ୍? ଓକେ, ତାପରେ ଦେଖ ଭାଇ, ନେକ୍ସଟକୁ ଯିବା ଆମ୍ପ୍ଲିଚ୍ୟୁଡ। ଆମ୍ପ୍ଲିଚ୍ୟୁଡ କାହାକୁ କହିବା? ଯୋଉ ଆମେ ୱେଭଟା ନେଇଛେ, ତାର ଏଇ ଯୋଉ ହାଇଟ୍ ଅଫ କ୍ରେଷ୍ଟ, ମାନେ କ୍ରେଷ୍ଟର ଯୋଉ ଟପ୍ ହିଲ୍ ପୋଜିସନଟାରୁ ଯେତିକି ଡିଷ୍ଟାନ୍ସ ଅଛି, ସେଟା ହେଲା ହାଇଟ୍ ଅଫ କ୍ରେଷ୍ଟ, କିମ୍ବା ଏଇଟା ହେଲା କ'ଣ? ଡେପ୍ଥ ଅଫ କ'ଣ ପିଲାମାନେ ନା ହଉଛି ଟ୍ରଫ୍, ଡେପ୍ଥ ଅଫ ଟ୍ରଫ୍, ସେଇଟା କ'ଣ କୁହାଯାଏ? ଆମ୍ପ୍ଲିଚ୍ୟୁଡ ବୋଲି କୁହାଯାଏ। ଠିକ ଅଛି ନା ନାଇଁ? ତ ଏଇଟାକୁ ଆମେ ଆମ୍ପ୍ଲିଚ୍ୟୁଡ କହିବା ଅର୍ ଏଇଟାକୁ ବି ଆମେ ଆମ୍ପ୍ଲିଚ୍ୟୁଡ ବୋଲି କହିବା। ଏଇଟା ଯେତିକି, ଏଇଟା ବି ସେତିକି। କାହିଁକି ନା ଏଗୁଡ଼ାକ ନର୍ମାଲି ଏ ଯୋଉ ଆମେ କହୁଛେ, ଯୋଉ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଗୁଡ଼ାକ normally these are sine waves, right? Sine waves ମାନେ କ'ଣ? ସାଇନ୍ ୱେଭ୍ ମାନେ କ'ଣ? ଉପରକୁ ଯେତିକି ଉଞ୍ଚା ଯାଇଥିବ, ତଳକୁ ସେତିକି ତଳକୁ ଖସିଥିବ। ଉପରକୁ ଯେତିକି ଉଞ୍ଚା ଯାଇଛି, ତଳକୁ ସେତିକି ତଳକୁ ଖସିଥିବ। ଠିକ ଅଛି ନା ନାଇଁ? ତ ଡେଫିନେଟଲି ଉପରକୁ ଯେତିକି ଉଞ୍ଚା ଯାଇଛି, ତଳକୁ ସେତିକି ତଳକୁ ଖସିଛି। ତା ମାନେ କ'ଣ? ଯୋଉ ହାଇଟ୍ଟା ଯେତିକି ଅଛି, ଡେପ୍ଥଟା ବି ସେତିକି ଅଛି। ସେଇଥିପାଇଁ ଏଇ ଯୋଉ ହାଇଟ୍ ଆଉ ଡେପ୍ଥ, ଏଇଟାକୁ ଆମ୍ପ୍ଲିଚ୍ୟୁଡ ବୋଲି କୁହାଯାଏ। ଠିକ ଅଛି ନା ନାଇଁ? ଏଇଟା ଯେତିକି, ଏଇଟା ସେତିକି ହବ।
ଇଜି ଅଛି, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟକୁ ଯିବା, Planck's quantum theory. Planck's quantum theory, Planck's କ'ଣ କହିଲେ, କ୍ୱାଣ୍ଟମ୍ ଥିଓରି କ'ଣ ଦେଲେ, ରାଇଟ୍? ସିଏ କ'ଣ କହିଲେ ପିଲାମାନେ? ନର୍ମାଲି ଦେଖ, ପ୍ରଥମେ ଆମର ଆସିଥିଲା ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବିଷୟରେ ପ୍ରଥମେ ଚିନ୍ତା କରାହେଇଥିଲା କୋଉଠୁ ନା ହିଟ୍ ବଡିରୁ। ଯେତେବେଳେ ଗୋଟେ ବଡିକୁ ତୁମେ ହଟ୍ କରୁଛ, ଯେତେବେଳେ ଦେଖିବ ତୁମ ଗାଡ଼ି ପାଖରେ, ଯେତେବେଳେ ଗାଡ଼ିର ଇଞ୍ଜିନଟା ପୁରା ଗରମ ଥିବ, ତପ ତପ ନାଲି ନାଲି ହେଇକି ଥିବ, ସେତେବେଳେ ତୁମେ ଇଞ୍ଜିନ ପାଖାପାଖି ହାତ ମାରିବ, କେମିତିଆ ଲାଗିବ ତୁମକୁ? ଲାଗିବ ନା ଗରମ ଗରମ ଲାଗିବ। ତୁମେ ତ ଇଞ୍ଜିନକୁ ଛୁଇଁନ, ତଥାପି ତୁମକୁ କାହିଁ ଗରମ ଲାଗୁଛି? ତ ସେଇଟା ସେତେବେଳେ କୁହାହେଉଥିଲା କ'ଣ ନା ହେଉଛି ଥର୍ମାଲ ରେଡ଼ିଏସନ୍, ମାନେ ହିଟ୍ ଯୋଗୁଁ ଯେଉଁ ରେଡ଼ିଏସନ୍ ହେଉଛି, ଠିକ୍ ଅଛି ନା? ପରେ ସେଇଟା ଜଣାପଡ଼ିଲା କ'ଣ, ସେ ଯେଉଁ ହିଟ୍ ରେଡ଼ିଏସନଟା ହେଉଛି, ସେ ଯେଉଁ ଥର୍ମାଲ ରେଡ଼ିଏସନ୍ ହେଉଛି, this is one form of କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍, ଠିକ୍ ଅଛି ନା ନାହିଁ? ହବ। ତ ପ୍ରଥମ ଜିନିଷ ସେ ଥର୍ମାଲ ବଡିରୁ ଆସୁଛି ବୋଲି ସେ ଭାବିକି କ'ଣ କଲେ ନା ସେ ଲାଇଟ୍ କଥା ବି ଏଇ ଭିତରେ ଡିସ୍କସନ୍ କରାଇଲେ, ଠିକ୍ ଅଛି ନା ନାହିଁ? ହବ। ତ ଏଇ ଭିତରେ ଆମେ ସବୁ ଜିନିଷ ଦେଖିବା, ଡିଟେଲ୍ସରେ କହିଦେଉଛି ତୁମମାନଙ୍କୁ। ନା ହେଉଛି the radiant energy emitted or absorbed by a body not continuously but discontinuously in the form of small discrete packet energy, and these packets are called as quanta. ସିଏ କ'ଣ କହିଲେ ପିଲାମାନେ ନା ଯେତେବେଳେ ଗୋଟେ ବଡିଟେ ଧର ଆମେ ସେଇ ଯୋଉ ଦେଖୁଛେ କ'ଣ, ସେଇ ଯୋଉ ମାନେ ଗାଡ଼ିରୁ ଯୋଉ ଆସୁଛି ହିଟ୍ଟା, ଠିକ ଅଛି ନା ନାଇଁ? ସେ ଯୋଉ କ'ଣ କରୁଛି, ଏମିଟ୍ କରୁଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନଟାକୁ ଏମିଟ୍ କରୁଛି। ତ ସିଏ ଯେତେବେଳେ ଏମିଟ୍ କରୁଛି ରେଡ଼ିଏସନଟାକୁ, କଣ୍ଟିନ୍ୟୁଅସଲି କରୁନି, ସେ କେମିତିଆ କରୁଛି? ଡିସକଣ୍ଟିନ୍ୟୁଅସଲି କରୁଛି। ମୁଁ କହିବି କଣ୍ଟିନ୍ୟୁଅସଲି ଆଣ୍ଡ ଡିସକଣ୍ଟିନ୍ୟୁଅସଲି ମାନେ କ'ଣ। ଧର ଏଇଟା ହେଉଛି ଆମର ଗୋଟେ ସୋର୍ସଟେ, ଚିନ୍ତା କର ଏଇଟା ହେଲା ଗୋଟେ ଲାଇଟ୍ ସୋର୍ସ, ଅର୍ ଆମେ ତାକୁ କ'ଣ କହୁଛେ? Incandescent source. Incandescent source. Incandescent source ମାନେ କ'ଣ? ଯିଏ ଲାଇଟ୍ ଏମିଟ୍ କରେ ତାକୁ ଇନକ୍ୟାଣ୍ଡିସେଣ୍ଟ ସୋର୍ସ ବୋଲି କୁହାଯାଏ। ଇନକ୍ୟାଣ୍ଡିସେଣ୍ଟ ସୋର୍ସ ମାନେ କ'ଣ? ଯିଏ ଲାଇଟ୍ ଏମିଟ୍ କରେ, ଠିକ ଅଛି? ଓକେ। ତ ଏଇ ଜାଗାରୁ ଯୋଉ ଆମର କ'ଣ ଆସୁଛି, ଲାଇଟ୍ ଗୁଡାକ ସିଏ ଏମିଟ୍ କରିବ। ତ light is a form of electromagnetic radiation, ଠିକ ଅଛି ନା ନାଇଁ? ହବ, ବୁଝିବା ପାଇଁ ଚେଷ୍ଟା କରିବ। ତ ଏଇ ଜାଗାରେ ସିଏ ମୁଁ ଯଦି କହିବି ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନର ଅର୍ଥ କ'ଣ? That means different different electromagnetic ରେଡ଼ିଏସନର different different wavelength ଅଛି। ଆମେ ଦେଖି ଆସିଲେ ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସି ଅଛି। ସେଇ ହିସାବରେ ସେମାନଙ୍କର ମାନେ ହେଉଛି ଡିଫରେନ୍ସିଏଟ୍ କରାହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ ଗୁଡ଼ାକୁ, ରାଇଟ୍? ତ ଏଇ ଜାଗାରେ ସେ କ'ଣ କହିଲା ନା ଏଇ ଯୋଉ ଧର ଗୋଟେ ୱେଭଟା ଆସୁଛି, ଦେଖିପାରୁଥିବ ଏଇଠି କ'ଣ ଅଛି, ତାର ୱେଭଲେନ୍ଥ ଛୋଟ ଅଛି, ଏଇଠି କ'ଣ ହେଲା, ୱେଭଲେନ୍ଥ ବଡ଼ ହେଇଗଲା। ତ ଏମିତିକା ହେଲେ ଯଦି ଏଇଟା ଆସୁଥାନ୍ତା ଏମିତିକା ହେଇକି, ତାହେଲେ ଏଇଟାକୁ ଆମେ କ'ଣ କହିଥାନ୍ତେ? Continuous wave, right? Okay, that means ସେଇ ଗୋଟେ ହିଁ ୱେଭ୍ ସିଏ ଛାଡୁଛି, ଯୋଉଟାରେ କି ୱେଭଲେନ୍ଥ ଛୋଟ ଅଛି, ପୁଣି ୱେଭଲେନ୍ଥ ବଡ଼ ଅଛି। ତ ସିଏ ସେଇଟା କହୁଛନ୍ତି ଯେ ଯେତେବେଳେ ବି ସିଏ ୱେଭ୍ ଛାଡୁଛି, କଣ୍ଟିନ୍ୟୁଅସଲି ଛାଡୁନାହିଁ, ଠିକ ଅଛି ନା ନାଇଁ? ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ରେଡ଼ିଏସନକୁ ସିଏ ଡିଫରେଣ୍ଟ ଡିଫରେଣ୍ଟ ଟାଇମରେ ଛାଡୁଛି। ଜଷ୍ଟ ଯଦି ମୁଁ କହିବି ତୁମମାନଙ୍କୁ ଏମିତିକା, ଲେଟ୍ ସେ ପ୍ରଥମେ ସେ ଗୋଟେ ଲାଇଟକୁ ରେଡ଼ିଏଟ୍ କଲା, ତାର ୱେଭଲେନ୍ଥଟା ଇଆ ଅଛି, ରାଇଟ୍? ତାପରେ ଆଉ ଗୋଟେ ଲାଇଟକୁ ରେଡ଼ିଏଟ୍ କଲା, ତାର ୱେଭଲେନ୍ଥଟା ଏମିତିକା ଅଛି, ରାଇଟ୍? ଓକେ। ତାପରେ ଆଉ ଗୋଟେ ଲାଇଟକୁ ରେଡ଼ିଏଟ୍ କରିଛି, ତାର ୱେଭଲେନ୍ଥଟା ଏମିତିକା ଅଛି, ବୁଝିପାରିଲ କି ନାହିଁ? ତ ୟାର ଦେଖିପାରୁଛ ୱେଭଲେନ୍ଥଟା ସବୁଠାରୁ ଛୋଟିଆ ଅଛି, ୟାର ୱେଭଲେନ୍ଥ ସବୁଠାରୁ ବଡ଼ ଅଛି, ୟାର ୱେଭଲେନ୍ଥ ସବୁଠାରୁ କମ୍ ଅଛି। That means ସବୁଗୁଡ଼ା ଲାଇଟ୍ର ୱେଭଲେନ୍ଥ ଡିଫରେଣ୍ଟ ଡିଫରେଣ୍ଟ, ଆଉ ଯୋଉ ବି ୱେଭଲେନ୍ଥରେ ଛାଡ଼ିଛି, ପୁରାପୁରି ସେ ଲାଇଟ୍ଟା ଯୋଉ ରେଡ଼ିଏସନଟା ଯାଇଛି, ପୁରା ସେଇ ୱେଭଲେନ୍ଥରେ ହିଁ ମେଣ୍ଟେନ୍ ହେଇକି ଯାଇଛି, କଣ୍ଟିନ୍ୟୁଅସଲି ଯାଇନାହିଁ, ଡିସକଣ୍ଟିନ୍ୟୁଅସଲି ଯାଇଛି। ଏଟା ଗୋଟେ ଯାଇଛି, ଏଟା ଗୋଟେ ଯାଇଛି, ଏଟା ଗୋଟେ ଯାଇଛି। ତ ଡିଫରେଣ୍ଟ ଡିଫରେଣ୍ଟ ୱେଭକୁ ସେ ଛାଡ଼େ। ଯଦି କଣ୍ଟିନ୍ୟୁଅସଲି ଛାଡ଼ିଥାନ୍ତା ତାହେଲେ କେମିତିକା ହେଇଥାନ୍ତା ନା ହେଉଛି ଗୋଟେ ୱେଭ୍ ଏମିତିକା ଆସିଥାନ୍ତା, ତାପରେ ସେଇ ୱେଭ୍ଟା ପୁଣି ବଡ଼ ହେଇଯାଇଥାନ୍ତା, ପୁଣି କମି ଯାଇଥାନ୍ତା, ଠିକ ଅଛି ନା ନାଇଁ? ହବ, ଏଇଟା ହେଲା କଣ୍ଟିନ୍ୟୁଅସ୍ ୱେଭ୍ ବୋଲି କୁହାଯାଇଥାନ୍ତା। That means ଗୋଟେ ୱେଭ୍ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଲେନ୍ଥ ଅଛି। ବଟ୍ ସିଏ କ'ଣ କହିଲେ ନା କଣ୍ଟିନ୍ୟୁଅସଲି ଛାଡ଼ୁନାହିଁ। ଯଦି କଣ୍ଟିନ୍ୟୁଅସଲି ଛାଡ଼ିଥାନ୍ତା, ଗୋଟେ ୱେଭ୍ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଲେନ୍ଥ ଥାନ୍ତା। ସିଏ କ'ଣ କରୁଛି ନା ହେଉଛି ଡିସକଣ୍ଟିନ୍ୟୁଅସଲି ଛାଡ଼ୁଛି। ସେ ଗୋଟେ ୱେଭ୍ ଲେନ୍ଥର ୱେଭ୍କୁ ପ୍ରଥମେ ଛାଡ଼ିଦେଲା, ତାପରେ ଆଉ ଗୋଟେ ସେପାରେଟ୍ ୱେଭ୍ ଲେନ୍ଥର ୱେଭ୍କୁ ଆଉ ଥରେ ଛାଡ଼ିବ, ପୁଣି ଆଉ ଗୋଟେ ୱେଭ୍ ଲେନ୍ଥର ୱେଭ୍କୁ ଆଉ ଥରେ ଛାଡ଼ିବ, ଏମିତିଆ ଡିସକଣ୍ଟିନ୍ୟୁଅସଲି ଛାଡ଼ୁଛି, ଠିକ ଅଛି ନା ନାଇଁ? ହବ। ତ ସେଇଟା ହିଁ ସିଏ କହିଲେ ଯେ ଯେକୌଣସି ଗୋଟେ ବଡି ଆମେ ନଉଛେ, ସେ ଯେତେବେଳେ ଏନର୍ଜି ରେଡ଼ିଏଟ୍ କରୁଛି ବା ଏମିଟ୍ କରୁଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନକୁ ଛାଡ଼ୁଛି, ସେଇଟା କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନଟା କ'ଣ? ଏନର୍ଜିଟା। ତ ଏନର୍ଜିକୁ ଯେତେବେଳେ ଛାଡ଼ୁଛି କିମ୍ବା ଆବଜର୍ଭ କରୁଛି, କେମିତିଆ କରୁଛି? ଡିସକଣ୍ଟିନ୍ୟୁଅସଲି କରୁଛି, କଣ୍ଟିନ୍ୟୁଅସଲି କରୁ ନାହିଁ। ଓକେ, ବୁଝିପାରିଲ? ଆଉ ସିଏ ଯୋଉ ଡିସକଣ୍ଟିନ୍ୟୁଅସଲି କରୁଛି, ସେଇଟାକୁ ଆମେ କ'ଣ କହୁଛେ? କେମିତିକା ଆକାରରେ ଡିସକଣ୍ଟିନ୍ୟୁଅସଲି ଛାଡ଼ୁଛି? As a packet of energy. କେମିତିକା? Packet of energy. ଭାଇ, ପ୍ୟାକେଟ୍ ଅଫ୍ ଏନର୍ଜି ମାନେ କ'ଣ?
ଏମିତିଆ କ'ଣ ସିଏ ପ୍ୟାକେଟ ପ୍ୟାକେଟ କରିକି ଫିଙ୍ଗୁଛି ପାଣି ପ୍ୟାକେଟ, ନେ ବାବୁ, ନେ ବାବୁ, ନେ ବାବୁ, ନେ ବାବୁ? ନା, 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 ନା। ପ୍ୟାକେଟ ଅଫ ଏନର୍ଜିର କହିବାର ଅର୍ଥ ହେଲା କ'ଣ ନା, ଏଇଟା ଆମର ଯୋଉ ଗୋଟେ ୱେଭଟା ବାହାରିଲା, ଏଇଟା ଗୋଟେ ପାର୍ଟିକୁଲାର ୱେଭର ବାହାରିଲା, ୱେଭ ଲେନ୍ଥର ବାହାରିଲା, ଠିକ ଅଛି ନା ନାଇଁ? ତ ଏଇଟା ଗୋଟେ ପ୍ୟାକେଟ। ଏଇଟା ଯୋଉ ଆଉ ଗୋଟେ ୱେଭ, ମାନେ ୱେଭ ଲେନ୍ଥର ୱେଭ ବାହାରିଲା, ତ ଏଇ ହେଲା ଆଉ ଗୋଟେ ପ୍ୟାକେଟ। ଇଏ ଯୋଉ ଆଉ ଗୋଟେ ହଉଛି ୱେଭ ଲେନ୍ଥର ବାହାରିଲା, ଇଏ ହେଲା ଆଉ ଗୋଟେ ପ୍ୟାକେଟ, ଠିକ ଅଛି ନା ନାଇଁ? ତ ଏମିତିକା ସିଏ କ'ଣ କରୁଛି, ଯେତେବେଳେ ମାନେ ହଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନକୁ ରେଡିଏଟ୍ କରୁଛି ବା ଏନର୍ଜିକୁ ରେଡିଏଟ୍ କରୁଛି ବା ଛାଡୁଛି କିମ୍ବା ଆବଜର୍ବ କରୁଛି, କେମିତିକା କରୁଛି ନା as a packet of energy ଆକାରରେ କରୁଛି ଡିସକଣ୍ଟିନ୍ୟୁଅସଲି। ଆଉ ସେଇ ପ୍ୟାକେଟ ଅଫ ଏନର୍ଜି ଗୁଡା କ'ଣ କୁହାଯାଏ? କ୍ୱାଣ୍ଟା ବୋଲି କୁହାଯାଏ। କ'ଣ କୁହାଯାଏ? କ୍ୱାଣ୍ଟା। ଓକେ, ବୁଝିପାରିଲ? ସେ ପ୍ୟାକେଟ୍ସ ଅଫ ଏନର୍ଜିକୁ କ୍ୱାଣ୍ଟା ବୋଲି କୁହାଯାଏ। ଓକେ, ତ ଏଇଟା ଯେକୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ, ଠିକ ଅଛି? ବଟ୍ ଯେତେବେଳେ ସ୍ପେଶାଲି ଲାଇଟ୍ ଛାଡ଼େ, ଏଇଟା ତ ମୁଁ ଲାଇଟ୍ ବିଷୟରେ ହିଁ କହିଥିଲି, ବଟ୍ ଏଇଠି ଆକ୍ଚୁଆଲି ଲାଇଟ୍ ଥ୍ରୁରେ ମୁଁ ଯେକୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନକୁ ବୁଝିବା ପାଇଁ ଟ୍ରାଏ କରୁଥିଲି, ରାଇଟ୍? ତ ଯେକୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ କେମିତିକା ଯାଏ? ଡିସକଣ୍ଟିନ୍ୟୁଅସଲି ସେମାନେ ଏମିଟ୍ କରନ୍ତି, ହେଲା କି? ଏମିଟ୍ ହୁଅନ୍ତି ବଡି ଦ୍ୱାରା। ଆଉ ସେଇ ଯୋଉ ଡିସକଣ୍ଟିନ୍ୟୁଅସଲି ଏମିଟ୍ ହୁଅନ୍ତି, କୋଉ ଆକାରରେ ନା ପ୍ୟାକେଟ ଅଫ ଏନର୍ଜି ଆକାରରେ ସେମାନେ ଏମିଟ୍ ହୁଅନ୍ତି, ଠିକ ଅଛି ନା ନାଇଁ? ଆଉ ସେ ପ୍ୟାକେଟ ଅଫ ଏନର୍ଜି କ'ଣ କୁହାଯାଏ? କ୍ୱାଣ୍ଟା ବୋଲି କୁହାଯାଏ। ଓକେ, ବୁଝିପାରିଲ? ଗୋଟେ କ୍ୱାଣ୍ଟା ମାନେ ଗୋଟେ ପ୍ୟାକେଟ ଅଫ ଏନର୍ଜି। ଗୋଟେ କ୍ୱାଣ୍ଟା ମାନେ ଗୋଟେ ପ୍ୟାକେଟ ଅଫ ଏନର୍ଜି ମାନେ କ'ଣ? ଗୋଟେ ସେପାରେଟ ୱେଭ ଲେନ୍ଥର ୱେଭଟେ ଛାଡ଼ିଛି, ରାଇଟ୍? ଏତିକ ହିଁ ଜିନିଷ ପିଲାମାନେ, କିଛି ଡିଫିକଲ୍ଟିଜ ନାହିଁ ଏଥିରେ। କିନ୍ତୁ ଯେତେବେଳେ ଆମେ ଲାଇଟ୍ କଥା କହୁଛେ, ତ ଲାଇଟ୍ ଯୋଉ ଏମିଟ୍ କରୁଛି ରେଡିଏସନ ଗୁଡାକୁ, ତ ସେଇ ଯୋଉ ପ୍ୟାକେଟ ଅଫ ଏନର୍ଜି ଗୁଡାକୁ ଏଠି କ୍ୱାଣ୍ଟା ନ କହିକି ଫୋଟନ ବୋଲି କୁହାହଉଛି। ଲାଇଟ୍ କ୍ଷେତ୍ରରେ କ'ଣ କୁହାହଉଛି? ସେଇ ପ୍ୟାକେଟ ଅଫ ଏନର୍ଜି ଗୁଡାକୁ ଫୋଟନ। ନହେଲେ ଆଉ ଯେକୌଣସି ଲାଇଟ୍ ବାଦ ଆଉ ଯେକୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନର ଯୋଉ ପ୍ୟାକେଟ ଅଫ ଏନର୍ଜି କ'ଣ କୁହାହଉଛି? କ୍ୱାଣ୍ଟା। ବୁଝିପାରିଲ? ତ ଲାଇଟ୍ କ୍ଷେତ୍ରରେ କିଛି ଅଲଗା ନୁହେଁ, ସେଇ ସେମ୍ ଜିନିଷ, କିନ୍ତୁ ଲାଇଟ୍ କ୍ଷେତ୍ରରେ କ୍ୱାଣ୍ଟାର ନାଁଟା ଚେଞ୍ଜ କରିକି ଫୋଟନ ବୋଲି କରିଦିଆଯାଇଛି। That's all. Okay, ତ ବୁଝିପାରିଲ? ତ ଗୋଟେ ବଡିଟେ ଯେତେବେଳେ ବି ଏନର୍ଜି ଛାଡୁଛି, ଏମିଟ୍ କରୁଛି କିମ୍ବା ଆବଜର୍ବ କରୁଛି, କେମିତିକା କରୁଛି? ଡିସକଣ୍ଟିନ୍ୟୁଅସଲି କରୁଛି। କେମିତିକା କରୁଛି? ଡିସକଣ୍ଟିନ୍ୟୁଅସଲି, କଣ୍ଟିନ୍ୟୁଅସଲି କରୁନି, ଡିସକଣ୍ଟିନ୍ୟୁଅସଲି କରୁଛି। ଡିସକଣ୍ଟିନ୍ୟୁଅସଲି କେମିତିକା କରୁଛି? In the form of energy packet, in the form of energy packet. Energy packet ଫର୍ମରେ ସିଏ ଡିସକଣ୍ଟିନ୍ୟୁଅସଲି ବଡିରୁ ଏନର୍ଜିକୁ ରିଲିଜ କରୁଛି। ବୁଝିପାରିଲ କି ନାହିଁ? ଆଉ ସେଇ ଯୋଉ ଏନର୍ଜି ପ୍ୟାକେଟ ଗୁଡାକ କ'ଣ କୁହାଯାଏ? କ୍ୱାଣ୍ଟା ବୋଲି କୁହାଯାଏ, ଠିକ ଅଛି? ବଟ୍ ଯେତେବେଳେ ଲାଇଟ୍ କଥା ଆମେ କହୁଛେ, ଲାଇଟ୍ର ଯୋଉ ଏନର୍ଜି ପ୍ୟାକେଟ ଗୁଡାକୁ ଫୋଟନ ବୋଲି କୁହାଯାଉଛି। That's right. Okay, ଏତିକ ଜିନିଷ ପିଲାମାନେ ବହୁତ ଇଜିଲି ବୁଝିପାରିଥିବ। ଏଇ ଜାଗାରେ ସେ ଯୋଉଟା ମେନ୍ କଥା ଏବେ କହିଲେ ନା ହଉଛି ଏଇ ଜାଗାରେ ଯୋଉ ପ୍ରତ୍ୟେକ ଆମେ କହୁଛେ କ୍ୱାଣ୍ଟମ ବା ଏନର୍ଜି ପ୍ୟାକେଟ, ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବ। ଯୋଉ ଏନର୍ଜି ପ୍ୟାକେଟ, ତ ଏନର୍ଜି ପ୍ୟାକେଟର ଏନର୍ଜିଟା, ପ୍ରତ୍ୟେକ ଏନର୍ଜି ପ୍ୟାକେଟ କହୁଛେ ନା, ଯୋଉ ରେଡିଏସନ ଗୁଡ଼ା ଛାଡ଼ିଛି ସବୁଗୁଡ଼ା ଗୋଟେ ଗୋଟେ ଏନର୍ଜି ପ୍ୟାକେଟ। ତ ପ୍ରତ୍ୟେକ ପ୍ୟାକେଟରେ କିଛି ଏନର୍ଜି ଷ୍ଟୋର ହେଇକି ଅଛି। ତ ପ୍ରତ୍ୟେକ ପ୍ୟାକେଟର ଯୋଉ ଏନର୍ଜିଟା କାହା ଉପରେ ଡାଇରେକ୍ଟଲି ପ୍ରପୋର୍ସନାଲ, କାହା ସହିତ ଡାଇରେକ୍ଟଲି ରିଲେଟ୍ କରିବ ନା ଫ୍ରିକ୍ୱେନ୍ସି ସହିତ, ରାଇଟ୍? କାହିଁକିନା ମୁଁ କ'ଣ କହିଲି? ଏନର୍ଜି ପ୍ୟାକେଟ ମାନେ ଗୋଟେ ୱେଭ୍, ସିମ୍ପଲ। ଗୋଟେ ଏନର୍ଜି ପ୍ୟାକେଟ ମାନେ ଗୋଟେ ୱେଭ୍, ରାଇଟ୍? ଆଉ ଗୋଟେ ଏନର୍ଜି ପ୍ୟାକେଟ ମାନେ ଆଉ ଗୋଟେ ୱେଭ୍। ତ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ର ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଲେନ୍ଥ ଥିବ। ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଲେନ୍ଥ ମାନେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସି। ବୁଝିପାରିଲ କି ନାହିଁ? ବହୁତ ଇଜି ଅଛି। ତ ଏଇ ଜାଗାରେ ସେ କ'ଣ କହିଲେ? Energy is directly proportional to frequency. ଯେକୌଣସି ଗୋଟେ ଏନର୍ଜି ପ୍ୟାକେଟର ଏନର୍ଜିଟା କାହା ଉପରେ ଡିପେଣ୍ଡ କରିବ? ସେ ଏନର୍ଜି ପ୍ୟାକେଟ ଭିତରେ ଥିବା ଯୋଉ ହଉଛି ୱେଭଟାର ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରିବ, ରାଇଟ୍? ଯେତେ ଅଧିକା ଫ୍ରିକ୍ୱେନ୍ସି, ସେତେ ଅଧିକା କ'ଣ ଆମେ କହୁଛେ ନା ହଉଛି ସେଇ ୱେଭଟା ଏନର୍ଜେଟିକ। ତୁମେ ଚିନ୍ତା କର, ଧର ମୁଁ କହୁଛି ଏଇଟା ଗୋଟେ ପଏଣ୍ଟ ଅଛି, ଏଇ ପଏଣ୍ଟ ଦେଇକି ମୁଁ ଦିଟା ୱେଭ୍ ପାସ୍ କରିବି, ରାଇଟ୍? ଗୋଟେ ଏଇ ୱେଭଟା ପାସ୍ କଲି, ଆଉ ଗୋଟେ ଏଇ ୱେଭଟା ପାସ୍ କଲି, ରାଇଟ୍? Let's ସେ ଆମେ କହିବା ଏଟାକୁ ୱେଭ୍ ଏ, ଏଟା ହେଲା ୱେଭ୍ ବି, ରାଇଟ୍? ତ ମୁଁ କ'ଣ କହୁଛି ନା ଏଇ ପଏଣ୍ଟ ଦେଇକି, ହେଲା କି, ୱେଭ୍ ଏ ପର ସେକେଣ୍ଡରେ 10ଟା ୱେଭ୍ ଏ ପାସ୍ କରୁଛି ପର ସେକେଣ୍ଡରେ, ଆଉ ୱେଭ୍ ବି କ'ଣ ପାସ୍ କରୁଛି ନା ହଉଛି 8ଟା ପାସ୍ କରୁଛି ପର ସେକେଣ୍ଡରେ। ବୁଝିପାରିଲ ନା? ୱେଭ୍ ଏ 10ଟା ପାସ୍ କରୁଛି ଗୋଟେ ସେକେଣ୍ଡରେ, ୱେଭ୍ ବି 8ଟା ପାସ୍ କରୁଛି ଗୋଟେ ସେକେଣ୍ଡରେ। That means ଜଲ୍ଦି ଜଲ୍ଦି କିଏ ଯାଉଛି? ୱେଭ୍ ଏ। ସେଇଥିପାଇଁ ତ ଅଧିକା ପାସ୍ କରୁଛି, ଗୋଟେ ସେକେଣ୍ଡରେ 10ଟା ପାସ୍ କରୁଛନ୍ତି, ମାନେ ଫ୍ରିକ୍ୱେନ୍ସି ତାର ଅଧିକା। ୟାର ଫ୍ରିକ୍ୱେନ୍ସି କମ୍, ଗୋଟେ ମାନେ ହଉଛି ଗୋଟେ ସେକେଣ୍ଡରେ ମାତ୍ର 8ଟା ପାସ୍ କରୁଛନ୍ତି। ତେଣୁ ଭାଇ ଅଧିକା ଅଧିକା ସ୍ପିଡରେ କିଏ ଯାଉଛି? ୱେଭ୍ ଏ। କାହିଁକି ନା ତାର ଫ୍ରିକ୍ୱେନ୍ସି ଅଧିକା।
ଯାହାର ଫ୍ରିକ୍ୱେନ୍ସି ଅଧିକା, ସେ ଅଧିକା ସ୍ପିଡରେ ଯାଉଛି। That means ତା ଭିତରେ କ'ଣ ଅଛି? ଅଧିକା ଏନର୍ଜି ଅଛି। ଭାଇ, ବୁଷ୍ଟ ପିଅ, ଏନର୍ଜି ବଢ଼ାଅ। ହେ, ବୁଝିପାରିଲ କି ନାହିଁ? ବହୁତ ଇଜି ଛୁଆ। ତ ସେଇଥିପାଇଁ ମାଇଣ୍ଡକୁ ତ ଆସିବ ନା ଭାଇ, ଷ୍ଟ୍ରାଇକ୍ ତ କରିବ ନା। ଏନର୍ଜି ଯାହାର ଅଧିକା ମାନେ ଫ୍ରିକ୍ୱେନ୍ସି ତାର ଅଧିକା ଥିବ। ତ energy directly proportional to frequency. Okay buddy, ଚଲୋ। ତ ଏଇ ଜାଗାରେ ଯଦି ଆମେ ପ୍ରପୋର୍ସନାଲିଟି ଚିହ୍ନ ହଟେଇବା, ତାହେଲେ ଆମେ କ'ଣ କରିବା? ଇକ୍ୱାଲାଇଜ କରିବା ମାନେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା। ତ ଏଇ ଜାଗାରେ କ'ଣ ଆସିବ? E will be equal to h nu. H କ'ଣ? Planck's constant. କ'ଣ? Planck's constant. H ଟା କ'ଣ ପିଲାମାନେ? Planck's constant, right? ଯାହାର ଭ୍ୟାଲୁ ଆମେ ଯଦି ଦେଖିବା will be equal to 6.626 into 10 to the power minus 34 joule, ହେଲା କି? ଆମେ ଯଦି ଦେଖିବା, ଆଉ ଯଦି ଆମେ ଲେଖିବା ପିଲାମାନେ, ୟାର ଏଟା joule centimeter inverse, I think, ହେଲା କି? ଆଉ ଅର୍ଗରେ ଗୋଟେ ଆସିବ 6.626 into 10 to power minus 27 erg joule। ଏଟା ସେଣ୍ଟିମିଟର ଇନଭର୍ସ ହବ, I think. Okay, ଟିକେ ଖାଲି ପିଲାମାନେ, ୟାର ୟୁନିଟଟା ମୋର ଏକ୍ଜାକ୍ଟଲି ମନେ ନାହିଁ। ଖାଲି ଆମର ନର୍ମାଲି ସଲ୍ଭ କଲାବେଳେ ଏତିକି ହିଁ ଦରକାର, ରାଇଟ୍? ଯଦି ଏଟା ଦେଖିବା -34, ଏଟା ଦେଖିବା -27। ଏଟା ହେଲା ଜୁଲରେ ନିଆହବ, ଏଟା ହେଲା ଅର୍ଗରେ ନିଆହବ, ରାଇଟ୍? ଓକେ, ତ ୟା ସହିତ I think centimetre ହିଁ ଥାଏ, ରାଇଟ୍? ଇଏ କ'ଣ କହୁଛି ଛୁଆ? ଚନ୍ଦ୍ରମାଧବ କ'ଣ କହୁଛି? ଚନ୍ଦ୍ରମାଧବ, ଡିସକଣ୍ଟିନ୍ୟୁଅସ୍ ମାନେ ୱେଭ୍ ଲେନ୍ଥ ଡିଫରେଣ୍ଟ ହେଇଥିବ। ନା ନା ନା, ଡିସକଣ୍ଟିନ୍ୟୁଅସ୍ର ମାନେ ନୁହେଁ ୱେଭ୍ ଲେନ୍ଥ ଡିଫରେଣ୍ଟ ହେଇଥିବ। ଓକେ ଛୁଆ, ଏଇଟା ମୁଁ ଜୁଲ୍ ପର ସେକେଣ୍ଡ, ଓକେ, ହଁ, ଏଇଟା ଜୁଲ୍ ସେକେଣ୍ଡ ଇନଭର୍ସ, ହେଲା erg second inverse, sorry, right? Okay, ତ ଏତିକି ଜିନିଷ। ସେ ପିଲା କ'ଣ କହୁଛି ଯେ ଡିସକଣ୍ଟିନ୍ୟୁଅସ୍ ମାନେ ୱେଭ୍ ଲେନ୍ଥ ଡିଫରେଣ୍ଟ ହେଇଥିବ। ନା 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 ନା, ଡିସକଣ୍ଟିନ୍ୟୁଅସ୍ ମାନେ ୱେଭ୍ ଲେନ୍ଥ ଡିଫରେଣ୍ଟ ହେଇଥିବ ଡେଫିନେଟଲି। ଓକେ, ତ କହିବାର କ୍ୱେଶ୍ଚନଟା ଏକ୍ଜାକ୍ଟଲି ମୁଁ ବୁଝିପାରିଲିନି, ବଟ୍ ମୋ କହିବା କଥା ହେଲା ଡିସକଣ୍ଟିନ୍ୟୁଅସ୍ର ଅର୍ଥ ହେଲା କ'ଣ ନା, ଦେଖ, କଣ୍ଟିନ୍ୟୁ ମୁଁ ଅଲରେଡ଼ି ବୁଝେଇ ସାରିଲିଣି ପିଲାମାନେ ସେଟା, ହେଲା କି? ଫିର୍ ବି ଯଦି କହୁଛ, ମୁଁ ଆଉଥରେ କହିଦେଉଛି ଯେ କଣ୍ଟିନ୍ୟୁଅସ୍ ମାନେ କ'ଣ? କଣ୍ଟିନ୍ୟୁଅସଲି ଯାଇଛି ଆଉ ସେଇଠି ବଡ଼ ସାନ ସବୁ ହେଇକି ଯାଇଛି, ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥ ଗୋଟେ ଜାଗାରେ ମିଶିକି ଅଛି, ସେଇଟା ହେଲା କଣ୍ଟିନ୍ୟୁଅସ୍ ବୋଲି କହିବା। ଡିସକଣ୍ଟିନ୍ୟୁଅସ୍ ମାନେ କ'ଣ? ଗୋଟେ ୱେଭଲେନ୍ଥ କେବଳ ଗୋଟେ ୱେଭ୍ରେ ଯାଇଥିବ, ଆଉ ଗୋଟେ ୱେଭ୍ ମାନେ ଆଉ ଗୋଟେ ୱେଭଲେନ୍ଥ, ରାଇଟ୍? ଓକେ, ତ ଏଇ ଜାଗାରେ କ'ଣ ହଉଥିଲା? କଣ୍ଟିନ୍ୟୁଅସଲି ଯାଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥ ଗୋଟେ ଜାଗାରେ ମିଶିକି ଯାଇଥିଲା। କିନ୍ତୁ ଏଠି କ'ଣ ହେଇଛି? ଗୋଟେ ୱେଭ୍ରେ ମିଶିକି ଯାଇଛି। କିନ୍ତୁ ଡିସକଣ୍ଟିନ୍ୟୁଅସ୍ର ଅର୍ଥ କ'ଣ ନା ହେଉଛି ଗୋଟେ ୱେଭ୍ରେ କେବଳ ଗୋଟେ ପର୍ଟିକୁଲାର ୱେଭଲେନ୍ଥ ଥିବ। ଏଇଟା ହେଲା ଡିସକଣ୍ଟିନ୍ୟୁଅସ୍ ବା ଡିସ୍କ୍ରିଟ୍ ବୋଲି କୁହାହବ, ହେଲା? ଓକେ, ତ ଇଏ ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ କଥା। ତ ଏଇ ଜାଗାରେ ଯଦି ଆମେ ଲେଖିଦେବା ଏଇ ଇକ୍ୱେସନଟାକୁ ଆଉ ଟିକେ ମଡିଫାଇ କରିକି, ତ ଏଇ ଜାଗାରେ କ'ଣ ହେଇଯିବ? E will be equal to h nu ଯୋଉ ଲେଖିଛେ, h ନ୍ୟୁଟା କ'ଣ ହେଇଯିବ? C by lambda. Okay, ତ ଆମେ ଆଗରୁ ଦେଖିକି ଆସିଥିଲେ ଯେ କ'ଣ ନ୍ୟୁଟା ହେଉଛି C by lambda। କେଠି ଦେଖିଥିଲେ? ଏଇଠି ଲେଖିଥିଲେ nu will be equal to c by lambda. Okay, ତ ତାର ଭ୍ୟାଲୁଟାକୁ, ନ୍ୟୁର ଭ୍ୟାଲୁଟାକୁ ଆମେ ଏଇଠି ପୁଟ୍ କରିଦେଲେ ତ ହେଉଛି କ'ଣ? E will be equal to h c by lambda. ତ h ଟା ବି ଗୋଟେ କନଷ୍ଟାଣ୍ଟ ଆଉ c ଟା ବି କ'ଣ ଆମର ହେଉଛି ଭେଲୋସିଟି ଅଫ୍ ଲାଇଟ୍, ସେଟା ବି ଗୋଟେ କନଷ୍ଟାଣ୍ଟ। ତ ଏଇ ଜାଗାରେ କ'ଣ ଆସିଲା ପିଲାମାନେ? ଏଇଠି ଆଉ ଗୋଟେ ଜିନିଷ ପାଇବା ଆମେ, ଇ ତ ଏଇ ଉପରେ କ'ଣ ଅଛି? ଏଟା କନଷ୍ଟାଣ୍ଟଟା ନା, ତ ଇ ଇନଭର୍ସଲି ପ୍ରପୋର୍ସନାଲ ଟୁ କ'ଣ ନା ହେଉଛି ୱେଭ୍ ଲେନ୍ଥ, ରାଇଟ୍? ତ ଏଇଠୁ ଆମେ ଗୋଟେ ହିଁ ରିଲେସନସିପ୍ ପାଉଛେ, ଦେଖାଉଛି ଆମକୁ ଯେ ହେଉଛି ଯଦି ଗୋଟେ ୱେଭ୍ର ଫ୍ରିକ୍ୱେନ୍ସି ଇନକ୍ରିଜ କରିବ, ଫ୍ରିକ୍ୱେନ୍ସିର ସବୁବେଳେ ରେସିପ୍ରୋକାଲ କ'ଣ ନା ହେଉଛି ୱେଭଲେନ୍ଥ, ରାଇଟ୍? ଓକେ, ଫ୍ରିକ୍ୱେନ୍ସି ବଢ଼ିବ ମାନେ ୱେଭଲେନ୍ଥ ଛୋଟ ହିଁ ହେବ। ତ ଫ୍ରିକ୍ୱେନ୍ସି ବଢ଼ିଲା ମାନେ ୱେଭଲେନ୍ଥ ଛୋଟ ହେବ, that means energy increase ହେବ, ରାଇଟ୍? ତ ସିମ୍ପଲ ୱେରେ ଯଦି ଆମେ ଗୋଟେ ୱେଭ୍ଟେ ନେଉଛେ, ତାର ୱେଭଲେନ୍ଥ ଯେତେ ଛୋଟ ଥିବ, ତାର ଫ୍ରିକ୍ୱେନ୍ସି ସେତେ ଅଧିକା ଥିବ, ଆଉ ଫ୍ରିକ୍ୱେନ୍ସି ଯେତେ ଅଧିକା ହେବ, ଏନର୍ଜି ସେତେ ଅଧିକା ହେବ, ରାଇଟ୍? ଓକେ, ନେକ୍ସଟକୁ ଯିବା। ଦେଖ ଦେଇଛି, total amount of energy transmitted from one body to another will be some integral multiple of energy of a quantum, right? ତ ଆମେ କ'ଣ କହୁଛେ? ଗୋଟେ ଏନର୍ଜି କେତେ, ଗୋଟେ କ୍ୱାଣ୍ଟମର ଏନର୍ଜି କେତେ? ଏଇଟା କ'ଣ? Energy of one quantum energy. ଆମେ ଏଇଟା କାହା ପାଇଁ ବାହାର କରୁଥିଲେ କି? ଏନର୍ଜି ଅଫ ୱାନ୍ କ୍ୱାଣ୍ଟମ ମାନେ ଗୋଟେ ହଉଛି ଯୋଉ ରେଡିଏସନ ଯାଇଛି, ଗୋଟେ ୱେଭର କେତେ ଏନର୍ଜି ଆସୋସିଏଟ ହେଇକି ଅଛି, ସେଇଟା ଇ ବାହାର କରୁଥିଲେ। ସେଟା କାହାର? ଗୋଟେ ୱେଭର ମାନେ ଗୋଟେ କ୍ୱାଣ୍ଟମର ବାହାର କରୁଥିଲେ, ଠିକ ଅଛି ନା? ବା ଗୋଟେ ଫୋଟନର, ଯଦି ଲାଇଟ୍ ଏନର୍ଜି ହେଇଥିବ ତାହେଲେ ଗୋଟେ ଫୋଟନର, ଠିକ ଅଛି ନା ନାଇଁ? ତ E will be equal to h nu। ଆମେ କହୁଛେ ଏଇଟା ଗୋଟେ ବଡିଟେ ଅଛି, ରାଇଟ୍? ତ ଇଏ ଟୋଟାଲ ଏନର୍ଜି ଯେତିକି ବି ସେ ରିଲିଜ କଲା, ସେଇଟା କେତେ ହବ ପିଲାମାନେ? ଦେଖ, ଟୋଟାଲ କେତେ ଏନର୍ଜି ରିଲିଜ କରିଥିବ ସେ, କୋଉ ଆକାରରେ ରିଲିଜ କରୁଛି ଏନର୍ଜି ଗୁଡାକ? ପ୍ୟାକେଟ ଆକାରରେ, ଠିକ ଅଛି ନା ନାଇଁ? ତ ଯେତେଟା ପ୍ୟାକେଟ ରିଲିଜ କରିଥିବ, ଠିକ ଅଛି ନା ନାଇଁ? ଲେଟ୍ ସେ ସିଏ ଏନ୍ଟା ପ୍ୟାକେଟ ରିଲିଜ କରିଛି। ଲେଟ୍ ସେ ଇଏ କ'ଣ କରିଛି? ଏନ୍ଟା ପ୍ୟାକେଟ ରିଲିଜ କରିଛି। ଗୋଟେ ପ୍ୟାକେଟର ଏନର୍ଜି କେତେ? H nu। ତାହେଲେ ଟୋଟାଲ କେତେ ଏନର୍ଜି ସିଏ ଲସ୍ କଲା? N into H nu। ବୁଝିପାରିଲ? ଟୋଟାଲ ଏନର୍ଜି ସେ କେତେ ଛାଡ଼ିଲା? N into H nu, ଠିକ ଅଛି ନା ନାଇଁ? ତ ସେଇଟା ହିଁ ସେ କହୁଛି ଯେ ଗୋଟେ ବଡି ଯେତେବେଳେ ଏନର୍ଜି ଟ୍ରାନ୍ସମିଟ୍ କରୁଛି ଗୋଟେ ବଡିରୁ ଆଉ ଗୋଟେ ବଡିକୁ, ମାନେ ସେ ନିଜେ ଯେତେବେଳେ ଏନର୍ଜି ଛାଡୁଛି, କେତେ ଟୋଟାଲ ଆମାଉଣ୍ଟର ଏନର୍ଜି ଛାଡ଼ିଛି ନା ହଉଛି ଇଣ୍ଟିଗ୍ରାଲ ମଲ୍ଟିପୁଲ ଅଫ ୱାନ୍ କ୍ୱାଣ୍ଟମର ଏନର୍ଜି ଯେତିକି, ଠିକ ଅଛି ନା ନାଇଁ? ହବ integral multiple of energy of a quantum, right? Okay, ଗୋଟେ କ୍ୱାଣ୍ଟମର ଯେତିକି ଏନର୍ଜି, ଗୋଟେ କ୍ୱାଣ୍ଟମର ଏନର୍ଜି କେତେ? H nu, ଠିକ ଅଛି ନା ନାଇଁ? ହବ। ତ ଏଇ ଜାଗାରେ କ'ଣ ଲେଖିବା ଆମେ ନା total energy will be equal to total energy E ଲେଖିଦିଅ, ସେ କ୍ୟାପିଟାଲ E ହେଲା କି, will be equal to କେତେ ହବ? N into h nu ହବ। ଯଦି ଗୋଟେ ଫୋଟନ ଛାଡ଼ିଥିବ ତାହେଲେ କେତେ ହେଇଯିବ? Total energy will be equal to h nu। ଯଦି ଦିଟା ଛାଡ଼ିଥିବ ତାହେଲେ total energy will be equal to 2 h nu। ଯଦି ତିନିଟା ଫୋଟନ ଛାଡ଼ିଥିବ, total energy will be equal to 3 h nu, something like that, that will goes on, right? ତାପରେ ଦେଖ ଭାଇ, ନେକ୍ସଟ କୁ ଆସିବା, କ୍ୱେଶ୍ଚନ ପ୍ରାକ୍ଟିସ କରିବା। ଏଠି କ'ଣ ଦେଇଛି? The Vividh Bharati station of All India Radio Delhi broadcast on a frequency of ଏତିକି kilohertz, right? Okay, calculate the wavelength of the electromagnetic radiation emitted by transmitter, ଠିକ ଅଛି ନା ନାଇଁ? ତ ଏଇ ଯୋଉ ଆମର ଦେଇଛି, ସେ କୋଉ ଫ୍ରିକ୍ୱେନ୍ସିରେ, ସେ କହୁଛି ଯେ ହଉଛି ଗୋଟେ ରେଡିଓ ଷ୍ଟେସନଟା ଅଛି, ସେ ରେଡିଓ ଷ୍ଟେସନରେ ସେ ଏତିକି କିଲୋ ହର୍ଜର ଫ୍ରିକ୍ୱେନ୍ସିର କ'ଣ କରିଛି ନା ବ୍ରଡକାଷ୍ଟ କରୁଛି, ଠିକ ଅଛି ନା ନାଇଁ? ହବ। That means ସେ ଯୋଉ ରେଡିଓ ୱେଭ୍ ବାହାରୁଛି, ଆମେ କ'ଣ କରିଥିଲେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଯୋଉ ୱେଭ୍ ବିଷୟରେ ପଢିଥିଲେ, ତା ଭିତରେ ଗୋଟେ ରେଡିଓ ୱେଭ୍ ଥିଲା। ତ ସେ ଯୋଉ ରେଡିଓ ୱେଭ୍ ସେ ଛାଡୁଛି, ତାର ଫ୍ରିକ୍ୱେନ୍ସି କେତେ ଅଛି? 1368 କିଲୋ ହର୍ଜ। ତାହେଲେ ସେ କ'ଣ କହୁଛି? ତାର ସେ ଯୋଉ ମାନେ ହଉଛି ଯୋଉ ଫ୍ରିକ୍ୱେନ୍ସିର ଯୋଉ ୱେଭ୍ଟା ବାହାରିଛି, ତାର କ'ଣ ବାହାର କରିବ ପିଲାମାନେ? Wavelength. Calculate the wavelength of the electromagnetic radiation. ଆଉ କ'ଣ କହିଛି? Which part of the electromagnetic spectrum does it belong to? ଭାଇ, ବହୁତ ସିମ୍ପଲ କଥା ଏଟା। ପୁରାପୁରି ଆମେ କ୍ୱେଶ୍ଚନ ସଲ୍ଭ ବି କରିବା ଦରକାର ନାହିଁ, ଆମେ ମୁହଁରୁ କହିଦେଇ ପାରିବା ଯେ ଏଇଟା ହେଲା ରେଡିଓ ୱେଭ୍ରେ ପଡ଼ିବ, ରାଇଟ୍? ଓକେ, କାହିଁକିନା ଏଇଟା ଗୋଟେ ମାନେ ହେଉଛି ରେଡିଓ ଫ୍ରିକ୍ୱେନ୍ସି କଥା ହିଁ ସେ କହିଛି। ଓକେ, ଟ୍ରାନ୍ସମିଟ୍ ହେଇଛି ଗୋଟେରୁ ଆଉ ଗୋଟେ ଜାଗାକୁ, ବ୍ରଡକାଷ୍ଟ କରିଛି, ପୁଣି ଲେଖା ହେଇଛି, ହେଲା। ତ ଦେଖ ଭାଇ, ଯଦି ଆମେ ବାହାର କରିବା ୱେଭଲେନ୍ଥ କଥା, ଆମକୁ ଦେଇଛି କ'ଣ? ଫ୍ରିକ୍ୱେନ୍ସି ଆମକୁ ଦେଇଛି। ଫ୍ରିକ୍ୱେନ୍ସି ଦେଇଛି କେତେ? 1368 କିଲୋ ହର୍ଜ, ହେଲା କି? କେତେ ଦେଇଛି? 1368 kilo hertz. That means କେତେ ହେବ? 1368 into 10 to power 3 hertz, okay? Kilo hertz, kilogram, kg ମାନେ କେତେ ଗ୍ରାମ? 10 to power 3 gram। ତ କିଲୋ ହର୍ଜ ମାନେ କେତେ? 10 to power 3 hertz, right? Okay, ତ ଭାଇ ଦେଖ କେତେ ହେଇଯିବ, 1368 into 10 to power 3 କ'ଣ ହବ? Second inverse. Okay, hertz ଲେଖିବା ଯାହା, ସେକେଣ୍ଡ ଇନଭର୍ସ ଲେଖିବା ତାହା। ମୁଁ ସେଥିପାଇଁ କ'ଣ କଲି, ହର୍ଜ ବଦଳରେ ଏଠି ସେକେଣ୍ଡ ଇନଭର୍ସ ଲେଖିଦେଲି, ହେଇପାରିବ, ନୋ ପ୍ରୋବ୍ଲେମ୍। ତାପରେ ଦେଖ ଆମକୁ କ'ଣ କରିବା ପାଇଁ କହିଛି? ୱେଭଲେନ୍ଥ ବାହାର କରିବା ପାଇଁ କହିଛି। ତ ଭାଇ ଆମେ ଜାଣିଛେ ୱେଭଲେନ୍ଥ ଆଉ ଯେଉଁ ନ୍ୟୁ ଭିତରେ relationship, nu will be equal to କ'ଣ? C by lambda. ତ ଏଇ ଜାଗାରେ କ'ଣ ଲେଖିପାରିବି ନା ହେଉଛି lambda will be equal to c by nu. ସିଟା କ'ଣ? ଭେଲୋସିଟି ଅଫ୍ ଲାଇଟ୍। କାହିଁକିନା ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍, ତାର ଭେଲୋସିଟି କେତେ ହେବ? ଭେଲୋସିଟି ଅଫ୍ ଲାଇଟ୍ ଯେତିକି, ତାର ଭେଲୋସିଟି ସେତିକି ହେବ। ତ ଏଇ ଜାଗାରେ କେତେ ହେବ ଭେଲୋସିଟି ଅଫ୍ ଲାଇଟ୍? ଯେହେତୁ ଏଠି ମୁଁ ସେକେଣ୍ଡ ନେଇଛି, ରାଇଟ୍? ଓକେ, ତ ଏଇ ଜାଗାରେ ମୁଁ ଯାହା ବି ନେଲେ ଚଳିବ। ତୁମେ ଏଠି ସେଣ୍ଟିମିଟରରେ ନିଅ ଭେଲୋସିଟି ଅଫ୍ ଲାଇଟ୍ଟାକୁ କିମ୍ବା ହେଉଛି ମିଟରରେ ନିଅ, କାହିଁକିନା ଆମକୁ ଏଠି ସେମିତିଆ କିଛି ରିକ୍ୱାର୍ଡ ନାହିଁ ଯେ ଆମେ ସେଣ୍ଟିମିଟର ନେବା କି ମିଟରରେ ନେବା, ରାଇଟ୍? କିନ୍ତୁ ଆନ୍ସରରେ ଯଦି ତୁମ କ୍ୱେଶ୍ଚନରେ ମାଗିଥିବ ଯେ ମିଟରରେ ବାହାର କର, ତାହେଲେ ମିଟରରେ ନେବ। ତ ସେଣ୍ଟିମିଟରରେ ବାହାର କର, ମାନେ ବାହାର କର ବୋଲି କହିଥିବ, ତାହେଲେ ସେଣ୍ଟିମିଟରରେ ନେବ। ଯଦି କିଛି ମାଗିନି, ତୁମ ଇଚ୍ଛା, ଯାହା ନେଉଛ ନିଅ। ତ ଆମେ ଭେଲୋସିଟି ଅଫ୍ ଲାଇଟ୍ କେତେ ଜାଣିଛେ? 3 into 10 to the power 8 centimeter per second, that means second inverse, divide by ନ୍ୟୁଟା କେତେ ଆମେ ଜାଣିଛେ? ନ୍ୟୁଟା ହେଉଛି 1368 into 10 to power 3 କେତେ? Second inverse. ତ ଉପରେ ବି ସେକେଣ୍ଡ ଇନଭର୍ସ, ତଳେ ବି ସେକେଣ୍ଡ ଇନଭର୍ସ କଟିଗଲା। ତ ଯଦି ଆମେ ଦେଖିବା କେତେ ଆସିଯିବ ପିଲାମାନେ? 3 by, okay, 10 to the power 8 by 10 to power 3 କେତେ ହେଇଯିବ? 10 to power 5, right? ତ 10 to power 5 ହେଇଗଲା ମାନେ 3ରେ 5ଟା ଶୂନ, 1, 2, 3, ମୋର ଏତିକି ହେଲେ ହେଇଯିବ କାମ। 3000 into 10 to power 2 କରିଦେଲି, ରାଇଟ୍? ତ ଏଇଟା କଟିଲେ କେତେ ହେବ? 10 to power 5। ତ 3000 into 10 to power 2 divide by 1368, okay? ତ ଯଦି ଏଇଟା କାଟିବି କେତେ ହେବ ପିଲାମାନେ? 1368 ଅଛି ନା, ତ 1368 ଦୁଣେ ହେଲା କି 2700 କେତେ ହେବ? ତ ଏଇଟା 2ରେ କଟିଯିବ। ତ 2.2ରେ କାଟିଲେ 2700, 2700, ଇଏ ହେଉଛି 18 18 36, 2736। That means 3000ରୁ ଗଲେ 2736, 200, 264, 264 ହେଲା କି? That means point ପଡ଼ିଲା ମାନେ ହେଉଛି 2640 ହେଲା କି? ଓକେ, ତ ଅଲମୋଷ୍ଟ ପୁଣି 2ରେ ହିଁ କଟିବ। ଓକେ, ତ ଅଲମୋଷ୍ଟ 2ରେ କଟିବ ପୁଣି। ତ 2.2ରେ ୟାକୁ ମୁଁ ସିମଟେଇ ଦେବି, ଇଣ୍ଟୁ 10 ଟୁ ପାୱାର 2 ହେଇଯିବ। ତ ୟାକୁ ଯଦି ମୁଁ ଲେଖିବି କେତେ ହେଇଯିବ ପିଲାମାନେ? ନା ହେଉଛି 200 100 ନା, ତ 220, ରାଇଟ୍? 220 ମୋର କେତେ ଆସିଲା? ସେଣ୍ଟିମିଟର। ଓକେ, ଠିକ ଅଛି। ତ ଇଜି ଜିନିଷଟା, ଇଜି କାଲକୁଲେସନଟା, ଏଇଟା କିଛି ନାହିଁ। ଆମକୁ ନ୍ୟୁ ଦେଇଦେଇଛି, ଆମକୁ ଖାଲି କ'ଣ ବାହାର କରିବାର ଥିଲା? ଲ୍ୟାମ୍ବଡା ବାହାର କରିବାର ଥିଲା, ରାଇଟ୍? ଆଉ ଏଠି ଲାମ୍ବଡା ବାହାର କରିବା ପାଇଁ ଆମକୁ ଦରକାର କ'ଣ? ସିର ଭ୍ୟାଲୁ। ଆଉ ସିର ଭ୍ୟାଲୁ ଆମେ ଜାଣିଛେ, ଯେହେତୁ ଏଇଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନଟା, ତ ସେଇ ତାର ଭେଲୋସିଟି କ'ଣ ହେବ? ୱେଭ୍ ମାନେ ହେଉଛି ଭେଲୋସିଟି ଅଫ୍ ଲାଇଟ୍ ସହିତ ସମାନ। ତେଣୁ ଏଠି ସିର ଭ୍ୟାଲୁ ପୁଟ୍ କରିଦେଲେ, ଆନ୍ସର ବାହାର କଲେ, ଠିକ ଅଛି। ତ ଏଇଟା ଆମେ କ'ଣ କଲେ? ଆପ୍ରୋକ୍ସିମେସନ ମେଥଡ଼ରେ କରିଛେ। ଏ ପାଖାପାଖି ଯେଉଁ ଭ୍ୟାଲୁଟା ଥିବ ସେଇ ଭ୍ୟାଲୁଟାକୁ ଆମେ ନେବା ଏକ୍ଜାମରେ, ରାଇଟ୍? ଯଦି ପାଖାପାଖି ବେଶୀ ଭ୍ୟାଲୁ ଅଛି ତାହେଲେ ଆପ୍ରୋକ୍ସିମେସନ ମେଥଡ଼ କାମ ଦେବନି, ସେଠି ପୁରାପୁରି ବସିକି ସବୁ କାଲକୁଲେସନ ଫୁଲରେ କରିବ। ଓକେ, ତାପରେ ଦେଖ ଭାଇ, ନେକ୍ସଟ କ୍ୱେଶ୍ଚନକୁ ଯିବା। କାଲକୁଲେଟ୍ ଏ ମାନେ ଦୁଇଟା କ୍ୱେଶ୍ଚନ ଦେଇଛି। କାଲକୁଲେଟ୍ ପ୍ରଥମେ ଦେଇଛି ୱେଭ୍ ନମ୍ବର, ସେକେଣ୍ଡ ଦେଇଛି frequency of yellow radiation having wavelength 5800 angstrom. ତ ତୁମମାନଙ୍କୁ ଗୋଟେ ୱେଭ୍ଟା ଦେଇଛି, ଗୋଟେ ୟେଲୋ ରେଡ଼ିଏସନଟା ଦେଇଛି, ମାନେ ଗୋଟେ ଭିଜିବୁଲ ୟେଲୋ ରେଡ଼ିଏସନ ଦେଲା, that means କ'ଣ? ଭିଜିବୁଲ। ତାହେଲେ ସେଟା କୋଉଠି ପଡୁଛି? ଭିଜିବୁଲ ସ୍ପେକ୍ଟ୍ରମରେ ପଡୁଛି, ଠିକ ଅଛି ନା? ଗୋଟେ ଭିଜିବୁଲ ରେଟ୍, ଗୋଟେ ଭିଜିବୁଲ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନଟେ, ଠିକ ଅଛି, ହବ। ତ ଯଦି ଏଇଟା କିଏ ପଚାରିଦେବ ତାହେଲେ ଏଇଟା କୋଉଠି ପଡୁଛି ବୋଲି ଭିଜିବୁଲରେ ସିଧା କହିପାରିବ, କାହିଁକିନା ଏଇଠି ଲେଖା ହିଁ ହେଇଛି ୟେଲୋ ରେଡ଼ିଏସନ, ମାନେ ଖାଲି ଆକୁ ଦେଖାଯାଉଛି ନେକେଡ ଆଇରେ, that means ଭିଜିବୁଲରେ ହେଲା କି? ତ ଭିଜିବୁଲ ସ୍ପେକ୍ଟ୍ରମରେ ପଡୁଛି। What ever, ଆମକୁ ସେଇଟା ମାଗି ନାହିଁ, ଆମକୁ କହିଛି ୱେଭ୍ ନମ୍ବର ଆଉ ଫ୍ରିକ୍ୱେନ୍ସି ବାହାର କରିବା ପାଇଁ। ୱେଭ୍ ଲେନ୍ଥ ଦେଇଛି 5800 ଆର୍ମଷ୍ଟ୍ରଙ୍ଗ, ଠିକ ଅଛି ନା ନାଇଁ? ତ ଆମେ ବାହାର କରିବା ୱେଭ୍ ନମ୍ବର। ତ ଆମେ ଜାଣିଛେ wave number will be equal to କେତେ ହେଇଯିବ ପିଲାମାନେ? Wave number will be equal to 1 by lambda. ଠିକ ଅଛି ନା?
ତ ବାହାର କର 1 ବାଇ 5800। ଓକେ, ତ ଏଇଠି ଆମେ ଆର୍ମଷ୍ଟ୍ରଙ୍ଗଟାକୁ ବେଟର ହବ ଯଦି କ'ଣ କରିବା ପିଲାମାନେ ନା ହେଉଛି ମିଟର କିମ୍ବା ସେଣ୍ଟିମିଟରରେ କନଭର୍ଟ କରିଦେବା। ତ 1 ଆର୍ମଷ୍ଟ୍ରଙ୍ଗ ଯେ କେତେ କହିଥିଲି? 10 to minus 8 centimeter, right? Okay, ତ ୟାକୁ ସେଣ୍ଟିମିଟରରେ କନଭର୍ଟ କରିଦିଅ। ତ କେତେ ହେଇଯିବ? 1 ବାଇ ଉପରକୁ ପଳେଇଲା 10 ଟୁ ପାୱାର 8। ଏଇଟା 10 ଟୁ ପାୱାର ମାଇନସ୍ 8 ଥିଲା, ଉପରକୁ ପଳେଇଲେ 10 ଟୁ ପାୱାର 8 ହେଇଯିବ। 5800 କେତେ ସେଣ୍ଟିମିଟର ଇନଭର୍ସ, ରାଇଟ୍? ଓକେ, ତ 5800 ଯଦି ଦେଖିବା ପିଲାମାନେ ଆମେ ଏଇଠି କେତେ ହେଇଯିବ ଦେଖ। ମୁଁ ଯଦି ତୁମକୁ ଏକ୍ଜାକ୍ଟଲି କହିବି ଉପରେ 1 ବାଇ ତଳେ 58 କର ବୋଲି, ତାହେଲେ କେତେ ଆସିବ ନା ହେଉଛି 58 କଲେ 58 କେ 58 ପ୍ରଥମେ ଏକରେ ହିଁ କଟିବ। 58 କଲା ମାନେ କେତେ ଆସିଯିବ? 42, ରାଇଟ୍? ଓକେ, ଏଇଟା ତ ନର୍ମାଲି ଯଦି ଆମେ କରିବା ଏଇଟା 100 କରିଦେବା, ରାଇଟ୍? 100 କଲେ କାଲକୁଲେଟ୍ କରିବା ପାଇଁ ଇଜି ହେବ। ତ 58 କେ 58 କେତେ ଆସିଲା? 42। 42 କଲେ ହେଉଛି ପୁଣି ଆସିଯିବ 42 42 42। ପଏଣ୍ଟ ନେଇଗଲେ ଆମେ, ପଏଣ୍ଟ ନେଇଗଲା ମାନେ 420। 420 ମାନେ 7 7 ଅଷ୍ଟା 56, 5 ସତା 35 ପାଖାପାଖି। ତ 1.7 ଯଦି ନେବା, 7 ଅଷ୍ଟା 56, 5 ସତା 35, ହେଲା କି? ତ I think 1.7172 something like that ଆସିବ ମୋ କାଲକୁଲେସନ୍, ରାଇଟ୍? ଓକେ, ତ ଏଇଟା ଯଦି କରିବା ଆମେ 1.7 ସମଥିଙ୍ଗ ଆସିବ। ତ ଯଦି ଆମେ ଦେଖିବା ଏଇଠି କେତେ ଆସିବ, ଉପରେ ହେଉଛି 10 ଟୁ ପାୱାର 6, ତଳେ ଏଇଠି ନେଇଯିବା ଯଦି 10 ଟୁ ପାୱାର 2, ତ କେତେ ହେଇଯିବ? 10 ଟୁ ପାୱାର 4 ହେଇଯିବ, ରାଇଟ୍? ତ ଏଇଟା ଯଦି ଦେଖିବୁ 1.72 into 10 to the power 4, that is 1 point, ୟା ପରେ ବି ଭ୍ୟାଲୁ ଆସିବ ପିଲାମାନେ, ବଟ୍ ମୁଁ ଏତିକିରେ ରେଷ୍ଟ୍ରିକ୍ଟ କରିକି ରଖିଦେଇଛି, ହେଲା କି? ହବ ଏଇ ପାଖାପାଖି କେତେ ଗୁଡ଼ା ଆସିବ, 1.71 କିମ୍ବା 72 ଆସିବ, ସମଥିଙ୍ଗ ଲାଇକ୍ that. ତ 1.72 into 10 power 4, ତ କେତେ ହେଇଯିବ? 17200, ରାଇଟ୍? ଏତିକି ତୁମମାନଙ୍କର ଆସିବ କ'ଣ ନା ହେଉଛି ଆମର ୱେଭ୍ ନମ୍ବରଟା, ରାଇଟ୍? ଓକେ, ତ ଫ୍ରିକ୍ୱେନ୍ସି ଏବେ ଦରକାର। ତ ଇଏ ହେଲା ଆମର ଏଟା ଦରକାର ଥିଲା ୱେଭ୍ ନମ୍ବର। ବି କୁ ଯିବା, ଫ୍ରିକ୍ୱେନ୍ସି। ତ ଫ୍ରିକ୍ୱେନ୍ସି ଭାଇ କେମିତି ବାହାର କରିବା? Frequency will be equal to କେତେ ହେଇଯିବ? ସି ବାଇ ଲାମ୍ବଡା, ହେଲା କି? ଓକେ, ତ ଭାଇ ଦେଖ ସି ର ଭ୍ୟାଲୁ କେତେ? ସି ର ଭ୍ୟାଲୁ ହେଉଛି ଆମର କେତେ? 3 into 10 to the power, ଏଇଟା ଯଦି ସେଣ୍ଟିମିଟର ନେବା, ହେ 10 to power 8 centimeter। ତଳେ ଗଲେ ଲାମ୍ବଡାର ଭ୍ୟାଲୁ କେତେ ଦେଇଛି? 5800 Angstrom, that is 10 to the power 8, sorry, 10 to the power minus 8 centimeter, right? Okay, ଇଜିଟା। ତ ଏଇ ଜାଗାରେ ଯଦି ନବ କେତେ ହେଇଯିବ? 3 by 5800, 10 to power 8, ଇଏ ବି 10 to power 8, କେତେ ହେଇଯିବ? 10 to power 16 centimeter, right? ତ ଏଇଟା ଯଦି ନେଇଯିବ, ଆମେ ଯଦି ଲେଖିଦେବା ୟାକୁ ଆଉ ଥରେ ସେଇ ଫର୍ମରେ 300 ବାଇ 58। ତ 300 ବାଇ 58 ମାନେ କ'ଣ କଲି? ଏଇଟା ଦୁଇଟା ଶୂନ ନେଇଛି, ତ 10 ଟୁ ପାୱାର 14 ହେଇଗଲା। ତ ଏଠି କେତେ ଅଛି ପିଲାମାନେ? 10 ଟୁ ପାୱାର 2। ତ ଉପରେ କେତେ ହେଇଯିବ? 10 to power 14, 10 to power 2 ହେଇଯିବ 10 to the power 12, right? ତ ଏଇଟାକୁ ଯଦି କାଟିବା, ଯଦି 6ରେ ହେଇଥାନ୍ତା, 6 ମାନେ ହେଉଛି 50 ଥାନ୍ତା, 50 50ରେ 6ରେ କାଟିଲେ 300 ହେଇଥାନ୍ତା, ରାଇଟ୍? ତ ଟିକେ କ'ଣ ହବ? 6ରୁ କମ୍ ହବ। ଏଇଟା ଏକ୍ଜାକ୍ଟଲି 6ରୁ ଟିକେ କମ୍ ହବ। ତ ଏଇଟା 5.9 something ଆସିବ, right? 5.9 into, I think ସେଇ ପାଖାପାଖି ରେଞ୍ଜରେ ଆସିବ। 5.9 into 10 to the power 12 କ'ଣ ଆସିବ? ଏଇଟା ସେଣ୍ଟିମିଟର ପର ସେକେଣ୍ଡ ହେ। ତ ଏଇଟା ତ ସେଣ୍ଟିମିଟର ସେଣ୍ଟିମିଟର କଟିଯିବ ଛୁଆ, ସେଣ୍ଟିମିଟର ନୁହଁ, ସେକେଣ୍ଡ ଇନଭର୍ସ, ରାଇଟ୍?
କାହିଁକିନା ଯେଉଁ ପର ସେକେଣ୍ଡ ଅଛି ନା, ଏଇଟା ସେକେଣ୍ଡ ଇନଭର୍ସ। ତ 5.9 into 10 to the power 12 second inverse। ତ ଏଇଟା ତୁମେ ନିଜେ ଟିକେ କାଲକୁଲେଟ୍ କରିକି ଦେଖିବ କେତେ ଆସୁଛି, ରାଇଟ୍? ଓକେ, ତ ମୁଁ ଏଇଟା କଲି, ତୁମେ ଏଇଟା କାଲକୁଲେଟରରେ କାଲକୁଲେଟ୍ କରିଦେବ। ମୁଁ କାଲକୁଲେଟର ବି କରିକି ତୁମମାନଙ୍କୁ ଦେଖେଇ ଦେଉଛି କେତେ ଆସୁଛି। 3 ବାଇ 5800, 3 ବାଇ 5800 କଲେ କେତେ ଆସୁଛି ପିଲାମାନେ? 0.000517। ଏତେ ତ କମିବା କଥା ନୁହେଁ। ଓକେ, ହଉ, ଠିକ୍ ଅଛି। 0.000517 ଇଣ୍ଟୁ କେତେ ହେବ? 10 to power 16, right? ତ ଆମେ ଏଠି କ'ଣ କରିବା? ଚାରିଟା ଆଗକୁ ଆଣିବା। ତ 5 ପଏଣ୍ଟ, ଚାରିଟା ନୁହେଁ, ହଁ ଚାରିଟା, 5.17 ଏଇଠିକୁ ଆଣିବା। ହଁ, ତ 5.17 ଇଣ୍ଟୁ ଏଠି କେତେଟା? ଚାରିଟା ଆଗକୁ ଆଣିଛେ ମାନେ ଏଠି 4 କମିବ, 10 ଟୁ ପାୱାର 12। ତାର ଆନ୍ସର ବାହାରିଲା କେତେ? ଏକ୍ଜାକ୍ଟଲି କାଲକୁଲେଟ୍ କଲେ 5.17 into 10 to power 12, but ଆମର ବାହାରିଛି କେତେ? 5.9, ହେଲା କି? ତ ଏଇଟା ଯଦି ଦେଖିବା, ଆଉ ଗୋଟେ ୱେରେ କାଲକୁଲେଟ୍ କଲେ 5.1 ବି ଆମେ ନେଇପାରିବା। କେମିତିଆ କାଲକୁଲେଟ୍ କରିବା ଦେଖ। ଯଦି ଏମିତିକା ଭାବ ଟିକେ, କାହିଁକିନା ଏଇଟା 50 ପାଖାପାଖି ତ ନାହିଁ ନା, 58ଟା 60 ପାଖାପାଖି ଅଛି। ତ 60ରେ କାଟିଲେ ଏଇଟା କେତେ ହେଇଥାନ୍ତା? ଯଦି ଏଠି ତଳେ 60 ଥାନ୍ତା, କାଟିଲେ 5 ହେଇଥାନ୍ତା ନା? ତ 60ରୁ ଟିକେ ଛୋଟ ଅଛି ସଂଖ୍ୟାଟା, ତ ଉପରେ କ'ଣ ହବ? 5ରୁ ଟିକେ ଅଧିକା ହବ। ତ 5.1 ଅର୍ 5.2 ସେଇ ହିସାବରେ ଆମେ ଧରିପାରିବା, ରାଇଟ୍? ତ ଏଇ ହିସାବରେ ତୁମେ ଧରିବ। ଯଦି ତଳେ ଯେଉଁ ସଂଖ୍ୟାଟା ଅଛି ଦେଖିବ କାହା ପାଖରେ ଅଛି, 60 ପାଖାପାଖି ଅଛି, 50 ପାଖାପାଖି ନୁହେଁ, କାହିଁକିନା 50ରୁ ବହୁତ ଅଧିକା ଅଛି 58। ଆମେ 50 ବୋଲି ନେଇକି କଲା ବେଳକୁ ଆମର ଆନ୍ସର ଭୁଲ ଆସିଲା ଏକ୍ଜାକ୍ଟଲି, ବୁଝିପାରିଲ କି ନାହିଁ? କିନ୍ତୁ 60 ବୋଲି ଧରିକି କଲେ ଆନ୍ସର ତୁମମାନଙ୍କର ଆପ୍ରୋକ୍ସିମେଟଲି ଠିକ୍ ଆସିବ। ଓକେ, ତ this is ଆପ୍ରୋକ୍ସିମେସନ୍ ପିଲାମାନେ। ଆପ୍ରୋକ୍ସିମେସନ୍ ମେଥଡ଼ରେ ତୁମେ ଏମିତିକା ସଲ୍ଭ କରିପାରିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମମାନଙ୍କର କ୍ଲିଅର ହେଇ ହେଇ ଚାଲିବ, ରାଇଟ୍? ଓକେ, କ'ଣ କହିଛି ଚନ୍ଦ୍ରମାଧବ? ୟେସ୍ ସାର୍, ବୁଝିହେଲା। Rashmi Shri Sahu, sir, how can I contact you? ବଚ୍ଚା, you can contact me. କେମିତିଆ କଣ୍ଟାକ୍ଟ କରିବୁ? ହ୍ୱାଟ୍ସଅପ୍ ନମ୍ବର ମୁଁ ସେୟାର କରିଥିଲି, ବଟ୍ don't call ମି। ବାରମ୍ବାର ତୁମମାନଙ୍କୁ ହ୍ୱାଟ୍ସଅପ୍ ନମ୍ବର ସେୟାର କରିଛି, ସେଥିରେ କଲ୍ କରିବ ନାହିଁ, କାହିଁକିନା କଲ୍ କଲେ ତୁମମାନଙ୍କୁ ରେସ୍ପଣ୍ଡ ମିଳିବ ନାହିଁ। ତୁମେ ହ୍ୱାଟ୍ସଆପ୍ ମୋତେ କରିବ, ଯାହା ବି ପ୍ରୋବ୍ଲେମ୍ ସେଇଠି ସେୟାର କରିପାରିବ। 9583902887। ତ ବଚ୍ଚା ପାର୍ଟି, ତୁମେ ଏଇଥିରେ ମୋତେ ହ୍ୱାଟ୍ସଆପ୍ କରିପାରିବ, ହେଲା କି? ବୁଝିପାରିଲ? ନେକ୍ସଟକୁ ଯିବା। Calculate the energy of a photon. Question, calculate the energy of a photon of sodium light of wavelength ଏତିକ। Wavelength କେତେ ଦେଇଛି? 5.862 into 10 to power minus 16 meter। ତୁମେ ବାହାର କରିବ କ'ଣ ନା ହେଉଛି ଏନର୍ଜିଟାକୁ ବାହାର କରିବ। ତ ଏଇଟା ଗୋଟେ ଫୋଟନଟା ଦେଇଛି, ଗୋଟେ ସୋଡ଼ିୟମ ଲାଇଟ୍ର, ଗୋଟେ ସୋଡ଼ିୟମ ଲାଇଟ୍ଟେ ଦେଇଛି। ସୋଡ଼ିୟମ ଲାଇଟ୍ରୁ କ'ଣ ବାହାରୁଛି? ଫୋଟନ ରିଲିଜ ହେଉଛି। ସେ ଫୋଟନର ୱେଭଲେନ୍ଥ ଦେଇଦେଇଛି ତୁମମାନଙ୍କୁ, ତାର ଏନର୍ଜି ପଚାରିଛି। କୋଉଥିରେ ବାହାର କରିବ? ଜୁଲ୍ସରେ ବାହାର କରିବ, ରାଇଟ୍? ଓକେ, ତ ଦେଖ ଭାଇ, କେମିତି ବାହାର କରିବା ଏଇଠି। ତ ଆମକୁ ଦରକାର ୱେଭଲେନ୍ଥ, ଆଗେ ଲେଖିଦେବା solution. Wavelength, that is lambda, will be equal to କେତେ? 5.862 into 10 to power minus 16 meter। Okay, ଠିକ ଅଛି, ଫାଣ୍ଟାଷ୍ଟିକ। ତାପରେ ଆମକୁ କ'ଣ ଦରକାର? ମାଗିଛି ଏନର୍ଜି। ତ ଆମେ ଜାଣିଛେ energy of a photon E will be equal to କେତେ? H nu। ଆମକୁ ତ ନ୍ୟୁ ଦେଇନି, ତ ନ୍ୟୁ ବାହାର କରିବା ପାଇଁ ଆମକୁ କ'ଣ ଦରକାର ହେବ? ଆମେ ଜାଣିଛେ nu will be equal to c by lambda। ଆଉ ସିଟା କ'ଣ? Velocity of light. ଆଉ ଯେହେତୁ ଏଠି ଆମର ମାନେ ଗୋଟେ ଫୋଟନ୍ ବାହାରୁଛି, ଫୋଟନ୍ଟା ଗୋଟେ କ'ଣ ମାନେ ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଅଫ୍ ଲାଇଟ୍। ତ ଲାଇଟ୍ର ୱେଭ୍ଟା ତ ସେ ଲାଇଟ୍ ସ୍ପିଡ୍ରେ ହିଁ ତ ଯିବ ନା। ଓକେ, ତ ଦେଖ ଭାଇ, ଏଚ୍ ମାଗିଛି ଏଇଠି, ଦେଖିବ ଜୁଲ୍ସରେ ମାଗିଛି ନା, ତେଣୁ Planck's constant in terms of joules ଯେଟା ଲେଖିଥିଲେ ସେଇଟା ଲେଖିବ। ତ କେତେ ହେବ? 6.6, 6.626 ଲେଖିବା ଦରକାର ନାହିଁ, 6.6ରେ ବି ତୁମମାନଙ୍କର ଆନ୍ସର ବାହାରିଯିବ, ହେଲା କି? 6.6 into 10 power minus 34 joule ନା, 34।
Into velocity of light କେତେ ଭାଇ? ଭେଲୋସିଟି ଅଫ୍ ଲାଇଟ୍ଟା ହେଉଛି କେତେ? 3 into 10 to power. Important ଜିନିଷ ଏଠି, ବହୁତ ଇମ୍ପୋର୍ଟାଣ୍ଟ। ତୁମର ଏଇଠି ଲେନ୍ଥ କୋଉଥିରେ ଦେଇଛି? ମିଟରରେ ଦେଇଛି, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ୱେଭଲେନ୍ଥ ଦେଇଛି ମିଟରରେ, ଆଉ ଏଟା ବି ତୁମେ ନେଇଛ ଜୁଲରେ। ଜୁଲ ମାନେ କେଜି ମିଟର, ସେଇ ହିସାବରେ ଲେଖା ହେଇଥିଲା କେଜି ମିଟର, ରାଇଟ୍? ଓକେ, ତ ଏଠି ମିଟର ଏଟା ବି ନିଆ ହେଇଛି, ଆଉ ଲେନ୍ଥ ବି ନିଆ ହବ ମିଟରରେ। ତେଣୁ ଏଠି ତୁମେ ଯୋଉ ଲେଖିବ ଭେଲୋସିଟି ଅଫ୍ ଲାଇଟ୍, ସେଇଟା ବି ମିଟରରେ ରହିବା ଦରକାର। ତ 10 ଟୁ ପାୱାର 10 ହବ। ଓକେ, ନା ନା, ସରି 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 ଛୁଆ, 10 ଟୁ ପାୱାର 8 ନା? ତାହେଲେ ତ ଆମେ ଏଠି ଛୁଆ ଗୋଟେ ଭୁଲ ପକେଇ ଦେଇଛେ କି? ହଁ ଛୁଆ, ଏଠି ଗୋଟେ ଭୁଲ ପଡ଼ିଛି। ହେଁ, ମୁଁ କହୁଥିଲି କାଲକୁଲେସନ୍ ବେଳେ କ'ଣଟା ଗୋଟେ ଭୁଲ ଅଛି। ତ ଏଇଟା ସେଣ୍ଟିମିଟର ଲେଖିଛେ ନା ଆମେ, ତ 10 ଟୁ ମାଇନସ୍ 10। ଓହୋ, ନା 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 ନା, ଇଏ ଭୁଲ ହେଇନାହିଁ, ଇଏ ଭୁଲ ହେଇନାହିଁ, ଏଇଠି ଭୁଲ ହେଇଛି, ଏଇଟା ଭୁଲ ହେଇଛି। ଏଇଟା ଆମେ ସେଣ୍ଟିମିଟର ପର ସେକେଣ୍ଡ ଲେଖିଛେ, ଏଇଟା 10 to power 10 centimeter per second ହବ। ଏଇଠି ଦୁଇ ବଢ଼େଇ ଦେଲେ ମାନେ ଆମେ ଏଇଠି ସବୁ ଦୁଇ ବଢ଼ିଯିବ, ହେଲା କି? ତ ଏଇଠି କରିଦେବା 18 ସେକେଣ୍ଡ ଇନଭର୍ସ। ଏଠି କେତେ ହେଇଯିବ? 12 ବାହାରିଲା ନା? ତ 12 ନ ନେଇକି ଏଠି କେତେ ଲେଖିଦେବା? 10 to the power 12 ବାହାରିଥିଲା ନା? ତ ଦୁଇ ବଢ଼ିଯିବ, 14। ଓକେ, ଇଜିଟା। ଏଇଟା ଗୋଟେ ସେଠି ଭୁଲ ପୁଟ୍ କରାହେଇଥିଲା। ଓକେ, ଦେଖ ଭାଇ, ଏଇଟା ଆସିଲା, ଏଇଟା ଆମେ ମିଟରରେ ନେଇଛେ, ଡିଭାଇଡେଡ୍ ବାଇ ଲାମ୍ବଡ଼ା ଯେଉଁ ଲେଖିଛେ, ଲାମ୍ବଡ଼ା କେତେ ଦେଇଛି? 5.862 into 10 to power minus 16. Okay, ଏତିକି ତ ଦେଇଛି ନା ଭ୍ୟାଲୁ? ତ ପୁଟ୍ କର। ମାଇନସ୍ 16 ଅଛି, ଉପରକୁ ଗଲେ ପ୍ଲସ୍ 16 ହେବ। ତ ପ୍ଲସ୍ 16 ପ୍ଲସ୍ 8 କେତେ ହେବ? ପ୍ଲସ୍ 24। ମାଇନସ୍ 34 କେତେ ହେବ? ମାଇନସ୍ 10। ମାଇନସ୍ 34, ଇଏ ଉପରକୁ ପଳେଇଲେ 8 ଆଉ 16 କେତେ ହେଲା? 24। ମାଇନସ୍ 34 ପ୍ଲସ୍ 24 କେତେ ହେଲା? ମାଇନସ୍ 10। ତ 6.6 into 3 into 10 to the power minus 10 divided by 5.862। ତ ଦେଖ ଭାଇ, ମୁଁ ଏଇଠି ତୁମମାନଙ୍କୁ ଗୋଟେ କାଲକୁଲେସନ୍ କହୁଛି। ଯଦି ମୁଁ ଏଇଟାକୁ ଧରିବି କେତେ ପିଲାମାନେ? 6.6 ଦେଇଛି ନା, ହେଲା କି? ତ ଏଇଟାକୁ ମୁଁ ଯଦି ନେଇଯିବି 6.67 ଯଦି ନେଇଯିବି, 7 ତିରି 21 ହେଇଯିବ। ତଳଟାକୁ ଯଦି ମୁଁ 6 ଧରିନେବି, 6, ତାହେଲେ କେତେ ଆସିବ? ଏଇଟା କାଟିଲେ 6 ତିରି 18, 6 ତିରି 18, ରାଇଟ୍? 6 ତିରି 18 ହେଲେ ତୁମମାନଙ୍କର କେତେ ଆସିବ ଉପରେ? 3, 3, 30, 3.5, ସମଥିଙ୍ଗ ଲାଇକ୍ that, ଏଇ ପାଖାପାଖି ଆସିବ ପିଲାମାନେ। ଏଟା 3.5 ଆସିଲା, ବଟ୍ 3.5 ଏକ୍ଜାକ୍ଟଲି ଆସିବନି। I think this will come out as 3.67, something like that, right? Okay, କରିକି ବି ଦେଖିବା ଆମେ, କାଲକୁଲେଟର କରିକି ଦେଖିବା। ତ ମୁଁ କ'ଣ କଲି, ଏଇଟା 6.6 ଅଛି, ମୁଁ ତାକୁ 7 ବୋଲି ଧରିନେଲି, ରାଇଟ୍? ତ ମୁଁ 0.4 ବଢ଼େଇ ଦେଲି ଏଠି ସିଧା 7, 7 ତିରି 21 ହେଇଗଲା। ଏଇଟା କ'ଣ ଅଛି? ହେଉଛି 5.8 ଅଛି ନା? ତ ମୁଁ ଏଇଟାକୁ 6 ବୋଲି ଧରିନେଲି, ହେଲା କି? 0.2 ବଢ଼େଇ ଦେଲି। ତ ଡେଫିନେଟଲି ଉପରେ 0.4 ବଢ଼େଇଛି, ଏଟା ତଳେ 0.2 ବଢ଼େଇଛି। ତ ଏଠି ଯାହା ବି ଆନ୍ସର ବାହାରିବ, ତାଠୁ ଆନ୍ସର ବହୁତ ଅଧିକା ଆସିବ, ହେଲା କି? ହବ। ତ ସେଇ ହିସାବରେ ତଥାପି ବହୁତ ଅଧିକା ଆସିବନି, ଏଠି ଜିରୋ ପଏଣ୍ଟ ମାନେ ହେଉଛି 34 ଅତି ବେଶୀରେ ଅଧିକା ଆସିବ। ତ ଆମର 3.5 ହିଁ ବାହାରୁଛି। 3.5 into 10 to power minus 10 କ'ଣ ଆସିବ? ଜୁଲ୍, ହେଲା କି? ଯଦି ଜୁଲ୍ କେମିତି ଆସିଲା ଡାଉଟ୍ ଅଛି, ଏଠି ଦେଖ ଭାଇ କ'ଣ ଆସିବ। ଇଏ ହେଲା ଜୁଲ୍ ପର ସେକେଣ୍ଡ, ଏଟା କ'ଣ ହବ? ମିଟର ପର ସେକେଣ୍ଡ। ଏଟା କ'ଣ ଆସିବ? ହେଉଛି କୋଉଥିରେ ନେଇଛି? ମିଟରରେ ନିଆହେଇଛି। ତ ଦେଖ, ମିଟର ମିଟର କଟିଗଲା, ପର ସେକେଣ୍ଡ ପର ସେକେଣ୍ଡ କଟିଗଲା, ଜୁଲ୍ କେବଳ ରହିଗଲା। ଓକେ, ତ ସେଥିପାଇଁ ଜୁଲ୍ରେ ଆସିଛି। ତ ଏଇଟା ଯଦି କରିବା, ମୁଁ ତୁମମାନଙ୍କୁ ଏକ୍ଜାକ୍ଟଲି କାଲକୁଲେଟରରେ ଯଦି କରିକି ଦେଖେଇବି, ଆର ଆନ୍ସର କେତେ ବାହାରିବ? 6.6 into 3 divided by 5.
862, 862। ଓକେ, ଆକ୍ଚୁଆଲି ୟାଠୁ କମ୍ ଭ୍ୟାଲୁ ଆସୁଛି। କେତେ ଆସିଛି ଆନ୍ସର ତାର? ଏକ୍ଜାକ୍ଟ ଆନ୍ସର କେତେ ଆସିଛି? 3.37 into 10 power minus 10 joule ଏତିକି ଆସିବ, ରାଇଟ୍? ଓକେ, ତ ଏଇଟା ଯେଉଁ ଆମେ ନେଇଛେ, ଡିଭାଇଡ୍ କଲେ ଆମେ ନେଇଛେ 3.5 ବାହାରିଲା ଆମ ହିସାବରେ, ଏକ୍ଜାକ୍ଟଲି ଆସିବ 3.37। ଭାଇ, ଯେଉଁ କ୍ୱେଶ୍ଚିନ୍ ପେପରରେ ତୁମକୁ ଆନ୍ସର ଦେଇଥିବ 3.37 ଦେଇଥିବ, ଆଉ ଯେଉଁ ଭ୍ୟାଲୁ ଗୁଡ଼ା ଦେଇଥିବ ସବୁଗୁଡ଼ାକୁ ବହୁତ ଅଲଗା ଅଲଗା ଦେଇଥିବ, ଠିକ୍ ଅଛି ନା ନାଇଁ? ତ ଇଜିଲି ତୁମେ ଗେସ୍ କରିପାରିବ। 3.5 ତୁମର ବାହାରିଲା, 3.37 ହେଲା କି? ଯେତେବେଳେ ତୁମେ MCQ practice କରିବ ନା, ଯାଇକି ସେଇ ଜାଗାରେ ଯାଇକି ପ୍ରାକ୍ଟିସ୍ କରିକି ଦେଖ, MCQ practice କରିକି ଦେଖ, ଆପ୍ରୋକ୍ସିମେସନ୍ ମେଥଡ଼ଟା ତୁମମାନଙ୍କର ଆପେ ଆପେ କ୍ଲିୟର ହେଇ ହେଇ ଚାଲିବ, ଠିକ୍ ଅଛି ନା? ହବ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଇଛି, a 100 watt bulb emit monochromatic light of wavelength 400 nanometer. Monochromatic ମାନେ ଗୋଟେ ହିଁ wavelength, right? That means ଏଇଠି ଯେଉଁ ତୁମମାନଙ୍କର ବଲ୍ବଟା ଅଛି, ଯେଉଁ ଲାଇଟ୍ ସୋର୍ସଟା ଅଛି, ସେ କେବଳ ଗୋଟେ ହିଁ ୱେଭଲେନ୍ଥର ଲାଇଟ୍ ଏମିଟ୍ କରେ, ଆଉ କିଛି ଅଲଗା ଡିଫରେଣ୍ଟ ୱେଭଲେନ୍ଥର କରେ ନାହିଁ, ଗୋଟେ ପର୍ଟିକୁଲାର ୱେଭଲେନ୍ଥର କରେ, ହେଲା? What ever ଦେଇଛି, ସେ କ'ଣ କହିଛି? ସେ ବଲ୍ବଟାର ପାୱାର କେତେ ଦେଇଛି? 100 ୱାଟ୍। କେତେ? 100 ୱାଟ୍। ସେ ଯେଉଁ ଲାଇଟ୍ ୱେଭଲେନ୍ଥ ମାନେ ହେଉଛି ଏମିଟ୍ କରୁଛି, ତାର ୱେଭଲେନ୍ଥ କେତେ ଦେଇଛି? 400 nanometer. Calculate the number of photons emitted per second by the bulb. Per second ରେ ବଲ୍ବଟାରୁ କେତେଟା ୱେଭ୍ ହେଲା କି ବା କେତେଟା ମାନେ ହେଉଛି ଫୋଟନ୍, ଏକା କଥା, ଯେତେଟା ଫୋଟନ୍ ସେତେଟା ୱେଭ୍ ହେଲା କି, କେତେଟା ଫୋଟନ୍ ସିଏ ଏମିଟ୍ କରୁଛି। ଓକେ, ତ ଦେଖ ଭାଇ, ପାୱାର ବଳ ମାନେ କ'ଣ? ମାନେ କାର୍ଯ୍ୟ କରିବାର ଦକ୍ଷତାଟା, ଠିକ ଅଛି ନା? ମାନେ ପର ସେକେଣ୍ଡରେ କେତେ କାମ କରୁଛି, ପର ସେକେଣ୍ଡରେ କେତେ କାମ କରୁଛି ସେତେ ବଳବାନ। ଯିଏ ଯେତେ କାମ କରିପାରିଲା ପର ସେକେଣ୍ଡରେ, ସେ ସେତେ ବଳବାନ। ସେଇଟା କ'ଣ କୁହାଯାଏ? ପାୱାର, କାମ କରିବାର ଦକ୍ଷତା, ମାନେ ଗୋଟେ ୟୁନିଟ୍ ଟାଇମ୍ରେ କେତେ କାମ କରିପାରୁଛି। ଆଉ କାମ ମାନେ କ'ଣ କରୁଛି? ଏନର୍ଜି ୱେଷ୍ଟ କରୁଛି। ତ ପର ୟୁନିଟ୍ ଟାଇମ୍ରେ କେତେ ଏନର୍ଜି ସିଏ କନଜ୍ୟୁମ୍ କରୁଛି, ସେଇଟା ହେଲା ପାୱାର, ରାଇଟ୍? ଓକେ, ତ power will be equal to energy per time, right? କେତେ ଏନର୍ଜି ଚେଞ୍ଜ ହେଉଛି, କେତେ ଏନର୍ଜି ସେ କନଜ୍ୟୁମ୍ କରୁଛି। କେତେ ଦେଇଛି? 100 ୱାଟ୍। ତ ଏନର୍ଜିଟା ଭାଇ କ'ଣ? ଜୁଲ୍। ଆଉ ଟାଇମଟା କୋଉଥିରେ ନିଆଯାଏ? ସେକେଣ୍ଡରେ। ତ ଜୁଲ୍ ପର ସେକେଣ୍ଡ, ସେଇଟା ହେଲା ୱାଟ୍, ପୁରା କ୍ଲିୟରଲି ଦେଖାହଉଛି, ବୁଝିପାରିଲେ କି ନାହିଁ? ତ ଜୁଲ୍ ପର ସେକେଣ୍ଡ, ତ ଏଇଟା ଆମେ କ'ଣ ଲେଖିପାରିବା? 100 ଜୁଲ୍ ପର ସେକେଣ୍ଡ ବା ସେକେଣ୍ଡ ଇନଭର୍ସ, ରାଇଟ୍? ଓକେ, ଏତିକି ତ କ୍ଲିୟର ହେଇଗଲା, କରିପାରିବା। ତାପରେ ଦେଖ ଭାଇ, calculate the number of photons emitted. ଆଚ୍ଛା, ଗୋଟେ ଫୋଟନର ଏନର୍ଜି କେତେ ଆମକୁ ଜାଣିବା ଦରକାର, ଠିକ ଅଛି ନା? ହବ। ଟୋଟାଲ ସିଏ ଏତିକି ଏନର୍ଜି ଛାଡୁଛି, ଏତିକି ଏନର୍ଜି ସିଏ କ'ଣ କରୁଛି? ଛାଡୁଛି ପର ସେକେଣ୍ଡରେ, ହବ। ପାୱାର ମାନେ କେତେ ଏନର୍ଜି ସେ ଚେଞ୍ଜ କରୁଛି, ମାନେ କେତେ ଏନର୍ଜି କ'ଣ କରୁଛି? ଏମିଟ୍ କରୁଛି। ପର ସେକେଣ୍ଡରେ ଟୋଟାଲ ସେ ଏତିକି ଏନର୍ଜି ଏମିଟ୍ କରୁଛି। ଆମେ ଯଦି ପାଇଯିବା ଗୋଟେ ଫୋଟନ, ସେ ଏନର୍ଜି ଗୁଡ଼ାକୁ କୋଉ ଆକାରରେ ଛାଡୁଛି? ଫୋଟନ ଆକାରରେ ନା? ତ ଗୋଟେ ଫୋଟନର ଯଦି ଏନର୍ଜି କେତେ ପାଇଯିବା, ତାହେଲେ କେତେଟା ଫୋଟନର ଏତିକି ଏନର୍ଜି ହବ ସେଇଟା ପାଇଯିବା। That means ପର ସେକେଣ୍ଡରେ ସେ ଏତିକି ସେତିକିଟା ଫୋଟନ ଛାଡୁଛି, ହେଲା କି? ହବ। ତ ଦେଖ ଭାଇ, ଆଗେ ଆମେ ଗୋଟେ ଫୋଟନର ଏନର୍ଜି ବାହାର କରିବା, that's all. କ'ଣ କରିବା? Energy of one photon will be equal to କେତେ ଭାଇ? E will be equal to h nu. ତ ଆମେ ତ h ର ନ୍ୟୁ ର ଭ୍ୟାଲୁ ଜାଣିନେ, ଆମକୁ ଫ୍ରିକ୍ୱେନ୍ସି ଜଣା ନାହିଁ। ତ h new ବଦଳରେ c by lambda put କରିବା, ତ hc by lambda. ମୁଁ କହିଥିଲି nu will be equal to c by lambda, ଏଇଟା ବହୁତ ଥର ୟୁଜ୍ ହବ, 100 ଟାଇମ୍ସ, 1000 ଟାଇମ୍ସ, କେତେ ଥର ୟୁଜ୍ କରିବା ଆମେ ବି ଜାଣିନେ, ହେଲା କି? ହବ। ତ ଭାଇ ଦେଖ, ଏଇଠି h ର ଭ୍ୟାଲୁ ଆମେ କ'ଣ ନେବା, c ର କ'ଣ ନେବା, ଲାମ୍ବଡାର କ'ଣ ନେବା। ଲାମ୍ବଡା ଦେଇଛି କୋଉଥିରେ? ନାନୋମିଟରରେ। ତ ନାନୋମିଟରରେ ନେଲେ ଆମର କିଛି ବି ଭ୍ୟାଲୁ ବାହାରିବ ନାହିଁ। ଆମକୁ ତ ଏଇଠି କ'ଣ ଦରକାର? ଜୁଲରେ ଦରକାର ନା। ତ ଜୁଲ ମାନେ ମନେ ରଖିବ ମିଟର।
ଅର୍ଗ ମାନେ ସେଣ୍ଟିମିଟର। ମୁଁ ବାରମ୍ବାର କହୁଛି, ଏ ଜିନିଷଟାକୁ ବୁଝି ମାନେ ଭୁଲିବ ନାହିଁ। ଏଚ୍ ର ଭ୍ୟାଲୁ ମୁଁ ନେବି 6.6 into 10 power minus 34, ଯେତେବେଳେ ମୋତେ ଜୁଲରେ ଦରକାର ଥିବ। ଆଉ ଜୁଲ୍ ମାନେ ସବୁବେଳେ ମନେ ରଖିବ ତୁମେ, ଆଉ ଯାହା ବି ଯୋଉଠି ବି ନେଉଛ ୟୁନିଟ୍ ମିଟରରେ ନେବ, ସେଣ୍ଟିମିଟରରେ ନେବ ନାହିଁ। ଜୁଲ୍ ମାନେ ଏଇଟା ନେଇଛ ମାନେ ସବୁଗୁଡ଼େ କ'ଣ ନେବ? ମିଟର ନେବ। ଯୋଉଠି ବି ଆସିବ ସେଣ୍ଟିମିଟର ମିଟର କଥା, ମିଟରରେ ନେବ। ଯଦି ଏଚ୍ ନେଇଛ 6.6 into 10 power minus 24 erg, ତାହେଲେ ଯୋଉଠି ବି ଆସିବ ତୁମମାନଙ୍କର ମିଟର ସେଣ୍ଟିମିଟର ଭିତରେ କାହାକୁ ନେବ? ସେଣ୍ଟିମିଟରକୁ ନେବ। ହବ? ବୁଝିପାରିଲ? ଏତିକ ଜିନିଷ ମନେ ରଖିବାର ଅଛି। ତେଣୁ ଭାଇ, ଆମକୁ ଏଇଠି ଜୁଲ୍ ଦରକାର। କ୍ଲିଅରଲି ଆମେ ଦେଖାହଉଛି ଏଇଟା ଆମକୁ ଜୁଲରେ ହିଁ ଆନ୍ସର ବାହାରିବ, କାହିଁକିନା ଏଇଠି ଜୁଲ୍ ଅଛି କେତେ। ତ ଏଇଠି ମତେ ବି ବାହାର କରିବା ପାଇଁ ପଡ଼ିବ ଯେ ହେଉଛି ଟୋଟାଲ ଯଦି 100 ଜୁଲ୍ ମାନେ ଗୋଟେର କେତେ ଜୁଲ୍ ହେଲା କି? ତ ସେଇଥିପାଇଁ ମୁଁ ଗୋଟେ ଏନର୍ଜି ଯେଉଁ ଫୋଟନ ବାହାର କରୁଛି, ଜୁଲ୍ରେ ବାହାର କରିବି। ତେଣୁ ଏଠି ଭ୍ୟାଲୁ କେତେ ନେବି? 6.6 into 10 power minus 34 joule per second, okay. ସିଟା କେତେ? Velocity of light. ମୁଁ କ'ଣ କହିଲି? ଯଦି ତୁମେ ଏଠି ଜୁଲ୍ରେ ନେଇଛ, ସେଠି ମିଟରରେ ନେବ, ସବୁ ମିଟରରେ ନେବ। ତ କେତେ ଆସିବ? 3 into 10 to power 8 meter per second divide by lambda କେତେ ଦେଇଛି? 400 ନାନୋମିଟର। ତ 400 ଇଣ୍ଟୁ ମିଟରରେ କନଭର୍ଟ କରିବ ପରା। ତ ନାନୋମିଟର, 1 ନାନୋମିଟର ଯେ କେତେ meter? 10 to power minus 9 meter। ତ ଏଠି କ'ଣ କରିବ ଭାଇ? 10 to power minus 9 meter, okay, ହେଇଗଲା। ତ ଦେଖ ଭାଇ, ସିମ୍ପଲ ଜିନିଷଟା। ତ 6.6 into 10 power minus 34। ଦେଖ, ଏଠି ସେକେଣ୍ଡ ସେକେଣ୍ଡ କଟିଯିବ, ମିଟର ମିଟର କଟିଯିବ, କେବଳ ଜୁଲ୍ ହିଁ ରହିବ। କିନ୍ତୁ ତାକୁ ସାଇଡକୁ ଛାଡ଼। Into 3 into 10 to power 8 divided by 4 into, ମୁଁ କରିଦେଉଛି ୟାକୁ 4, ଏଠି ତ 10 to power 2 ହେଇଗଲା ନା, 4 into 10 to power 2, ତ କେତେ ହେଇଯିବ? 10 to power minus 7। ଯଦି ଦେଖିବା ଏଠି କେତେ ଅଛି? 8, ଏଟା 8 ଅଛି, ଏଟା ଉପରକୁ ଗଲେ ପ୍ଲସ୍ ହେଇଯିବ, 8 7 15। ଏଟା ମାଇନସ୍ 34 ଅଛି, ମାଇନସ୍ 34 ପ୍ଲସ୍ 15 କେତେ ହେବ? ମାଇନସ୍ 19, ଓକେ। ତ ଏଇ ଜାଗାରେ ଆମେ ଲେଖିପାରିବା ଏଇଟା କେତେ? 6.6 into 3 by 4 into 10 to the power minus 19 joule, right? ତ ଗୋଟେ ଫୋଟନର ଏନର୍ଜି ହେଲା ଏତିକି, ତ କେତେଟା ଫୋଟନର ଟୋଟାଲ ଏନର୍ଜି ଏତିକି ହବ? ଠିକ ଅଛି ନା ନାଇଁ? ହବ? ବୁଝିପାରିଲ ନା ବୁଝିପାରିଲନି? ଯେ ଗୋଟେ ଫୋଟନ ଇଏ କ'ଣ କରୁଛି? ବଲ୍ବଟା ଫୋଟନ ଗୁଡ଼ାକୁ ତ ଛାଡ଼ୁଛି ନା, ଠିକ ଅଛି? ତ ପର ସେକେଣ୍ଡରେ ସେ ଯେତିକ ଏନର୍ଜି କନଜ୍ୟୁମ୍ କରେ, ସେଇଟା କ'ଣ କୁହାଯାଏ? ତାର ପାୱାର କୁହାଯାଏ। ତ ପର ସେକେଣ୍ଡରେ ସେ ଏତିକି ଜୁଲର ଏନର୍ଜି କନଜ୍ୟୁମ୍ କରୁଛି ବା ଏତିକି ଜୁଲର ଏନର୍ଜି ରିଲିଜ୍ କରୁଛି। ତ କୋଉ ଆକାରରେ ଏନର୍ଜି ଗୁଡ଼ାକୁ ରିଲିଜ୍ କରୁଛି? ଫୋଟନ ଆକାରରେ। ତ ଗୋଟେ ଫୋଟନ ଯଦି ଏତିକି ଜୁଲ୍, ତାହେଲେ ଏତିକି ଜୁଲ୍ ପାଇଁ କେତେଟା ଫୋଟନ୍ସ ଦରକାର, ସେଇଟାକୁ ଖାଲି ଡିସାଇଡ୍ କରିବାର ଅଛି। ଠିକ ଅଛି ନା ନାଇଁ? ହବ, ବହୁତ ଇଜି ଅଛି, କୌଣସି ଅସୁବିଧା ନାହିଁ। Now number of photons per second will be equal to 100 divided by 6.66 into 3। ଏଠି ବାଇ 4 ହେଇଥାନ୍ତା, ଉପରେ ନେଇଗଲି 4। ତ ଏଇଟା ଯେଉଁ ରହିଥାନ୍ତା, ତଳେ ରହିଥାନ୍ତା, ଏଇଠି ତଳେ ରହିଥାନ୍ତା 10 to power minus 19। ତ ମୁଁ ସେଟା ବି ଉପରକୁ ନେଇଯିବି। କେତେ ହେଇଯିବ? 10 ଟୁ ପାୱାର 19 ହେଇଯିବ, ହେଲା କି? ତ ଏବେ ଏଇଟାକୁ ଯଦି କାଟି କୁଟା ଦେବା, କେତେ ଆସିବ ସେଟାକୁ ଦେଖିବାର ଅଛି, ରାଇଟ୍? ତ ଏଇଟାକୁ କାଟିଦିଅ ଦୁଇରେ। ଦୁଇରେ କାଟିଲେ ଦୁଇ ଦୁଣେ ଚାରି, ଦୁଇରେ କାଟିଲେ 3.3, ରାଇଟ୍? ତ ତଳେ ଆସିଲା 9.9, ଦେଖିପାରୁଛ ନା? 9.9। ତ ଆପ୍ରୋକ୍ସିମେଟଲି କେତେ? 9.9ଟା ହେଲା 10। ତ ଉପରେ ଯଦି କାଟିବି, 10 ଦୁଣା ମାନେ 10 ଗୁଣନ 10 ହେଇଯିବ, ଠିକ ଅଛି ନା ନାଇଁ? ହବ। ଦେଖ, ଯଦି ନ ବୁଝିପାରୁଛ, ଏଠି ଟିକେ ଦେଖିଦେବ। ତ କ'ଣ ଅଛି ଉପରେ? 100, ତଳେ ଅଛି 3.3 ଇଣ୍ଟୁ 3। ତ ଏଇଟା କେତେ ହେଇଯିବ ପିଲାମାନେ? 9.9। 9.9 ଯେ କେତେ? ଆପ୍ରୋକ୍ସିମେଟଲି କେତେ? 10।
ତ 100 by 10 will be equal to କେତେ ହେଇଯିବ? 10। କିନ୍ତୁ ମୋ କହିବା କଥା ହେଲା, ତଳେ 10 ରୁ ଟିକେ କମ୍ ସଂଖ୍ୟା ଥିଲା, ତେଣୁ 10 ରୁ ଟିକେ ଅଧିକା ଆସିବ, ତେଣୁ 10.1। ଠିକ ଅଛି ନା ନାଇଁ? ତ ଏଇ ଜାଗାରେ କେତେ ଆସିବ? 10.1 into 4 into 10 to the power 19। ତ କେତେ ଆସିଲା? 40.4 into 10 to the power 19। ତ ଏତିକିଟା ଫୋଟନ୍, ରାଇଟ୍? ଓକେ। ତ ଏଇ ଜାଗାରେ ଆମେ ଯଦି ଚାହିଁବା, ଏ ଯେଉଁ 0.4 ଅଛି ସେଟାକୁ ନେଗ୍ଲେକ୍ଟ କରିଦେଇ ପାରିବା। ତ 40 into 10 power 19 ହେଲା, ସେତିକିଟା କ'ଣ ଅଛି ନା ହେଉଛି ଫୋଟନ୍ ସିଏ ଏମିଟ୍ କରିଛି, ରିଲିଜ୍ କରିଛି। ଓକେ, ତ କିଏ ବୁଝିପାରିଲନି କୁହ।